ଆପଣମାନେ ସମସ୍ତେ ଜାଣନ୍ତି ସତ୍ସଙ୍ଗର ମହିମା କ'ଣ ଅଟେ। ଆଉ ଯିଏ ସତ୍ସଙ୍ଗକୁ ଜୀବନରେ ଅନୁଭବ କରିଛି ସେ କେତେବେଳେ ବି ପରିତ୍ୟାଗ କରିପାରେ ନାହିଁ। କାହିଁକି ୟାର ଗୋଟିଏ ଆକର୍ଷଣ ଅଛି, ସତ୍ସଙ୍ଗର ହରିକଥାର ଗୋଟିଏ ଆକର୍ଷଣ ଅଛି ଯେ ଯେତେ ଦୂରରେ ହେଇଥାଉ ନା କାହିଁକି ସମୟ ବାହାର କରି ସତ୍ସଙ୍ଗ ପ୍ରତି ଆଗ୍ରହ ରଖିଥିବା ବ୍ୟକ୍ତି ଆପେ ଆପେ ସେଇ ସ୍ଥାନକୁ ଚାଲି ଆସେ। ମୁଁ ତ ପ୍ରାୟ ପ୍ରତ୍ୟେକ ମା ବାପାଙ୍କୁ ଏଠାରେ ଦେଖୁଛି, ଭାଇ ଭଉଣୀମାନଙ୍କୁ ଦେଖୁଛି ଯେ କିଏ କେଉଁ ଗାଁରୁ ଆସିଛନ୍ତି, ପ୍ରାୟ ଦେଖୁଛି। ଆଉ ଆପଣମାନେ କେତେ ତାମାନେ ଆଗ୍ରହର ସହିତ ଏଇ ପବିତ୍ର ଅନୁଷ୍ଠାନରେ, ପବିତ୍ର କାର୍ଯ୍ୟକ୍ରମରେ, ଏଇ ଜନ୍ମୋତ୍ସବରେ ସମବେତ ହେଇଛନ୍ତି। ଏଇଟା ଭଗବାନଙ୍କ ପ୍ରତି ହୃଦୟର ଭକ୍ତି ଛଡ଼ା କ'ଣ ହେଇପାରେ? ଆପଣମାନେ ଦେଖିବେ ଯେତେବେଳେ ଏଇ ଭାଗବତ ଦଶମ ସ୍କନ୍ଧର ଗୋପଲୀଳା ଭିତରକୁ ଆମେ ପ୍ରବେଶ କରିବା, ସେତେବେଳେ ଗୋଟିଏ ରହସ୍ୟପୂର୍ଣ୍ଣ କଥା ଏଇ ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି ଏଇ ଅଧ୍ୟାୟରେ ବା ଏଇ ସ୍କନ୍ଧର ଆରମ୍ଭରେ। ଆମେ ଯେତେବେଳେ ସଂସାର କ୍ଷେତ୍ରକୁ ଆସୁ, ସଂସାରର ବିଭିନ୍ନ ପ୍ରକାର ଯନ୍ତ୍ରଣାରେ ଯନ୍ତ୍ରିତ ହେଇକରି, ବିଭିନ୍ନ ପ୍ରକାର ଦୁଃଖରେ, ବିଭିନ୍ନ ପ୍ରକାର ଝଡ଼ଝଞ୍ଜାରେ ଅନେକ ଦୁଃଖ ପାଇ ଭାବି ନେଇଥାଉ ଯେ ଏଇ ସଂସାରରେ ମୋତେ ଆଉ ଶାନ୍ତି ମିଳିବ ନାହିଁ। କିନ୍ତୁ ଯେତେବେଳେ ସେ ଭିତରୁ କିଛି ସମୟ ବାହାର କରି, ଜଞ୍ଜାଳଗ୍ରସ୍ତ ଜୀବନରୁ କିଛି ସମୟ ବାହାର କରି ମଣିଷ ସତ୍ସଙ୍ଗର ସୁଯୋଗ ପାଇଯାଏ, ସେତେବେଳେ ସେ ବିଚାର କରେ ମନ ଭିତରେ ଯେ ଦୁଃଖ ଭିତରେ ଥିଲେ କ'ଣ ହେଲା, ବାଧାବିଘ୍ନ ଭିତରେ ଥିଲେ ଯେ କ'ଣ ହେଲା, କିନ୍ତୁ ମୋତେ କିଛି ସମୟ ତ ସତ୍ସଙ୍ଗର ସୁଯୋଗ ମିଳୁଛି, ହରିକଥା ଶ୍ରବଣ କରିବାର ସୁଯୋଗ ମିଳୁଛି, ଏଇଟା ହିଁ ମୋର ଜୀବନର ଶ୍ରେଷ୍ଠ ଲାଭ ଅଟେ। କାହିଁକି ଏଭଳିଆ ଅଭ୍ୟାସ ଯଦି ଆମେ କରିବା, ବାରମ୍ବାର ଯଦି ସତ୍ସଙ୍ଗର ସୁଯୋଗ ପାଇପାରିବା, ତାହେଲେ ଏ ଦୁଃଖମୟ ଜୀବନ ଭିତରେ ମଧ୍ୟ ଆମକୁ ସୁଖର ଆଲୋକ ନିଶ୍ଚୟ ପ୍ରାପ୍ତ ହେଇଯିବ। କାହିଁକି ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପ୍ରତ୍ୟେକ ମାନବ ଜୀବନର ଲକ୍ଷ୍ୟ ଅଟେ। ଆଉ ସେଇ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଜୀବନରେ ଯେତେ ପ୍ରକାର ସୁବିଧା ସୁଯୋଗ ପାଇଲେ ମଧ୍ୟ ମଣିଷ ଜୀବନ ବାକି ରହିଥାଏ। ବାକି ଅଛି କି ନାହିଁ ଆପଣମାନେ ବୁଝି ନିଅନ୍ତୁ, ବାକି ରହିଥାଏ। ଜୀବନର ସବୁ କିଛି ପାଇଗଲା ପରେ ମଧ୍ୟ ଯିଏ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ କେତେବେଳେ ବି ସାଧନାମୟ ଜୀବନ ଯାପନ କରିବାର ସୁଯୋଗ ନିଏ ନାହିଁ ବା ପ୍ରଭୁଙ୍କର ଦିବ୍ୟବାଣୀକୁ ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରେ ନାହିଁ, ମନେ ରଖନ୍ତୁ ତାର ଜୀବନରେ ଯେତେ କିଛି ସେ ଉନ୍ନତି କରିଥାଉ ନା କାହିଁକି ସେ ସବୁ ବୃଥା ଅଟେ। ସେଥିପାଇଁ ଆମର ମହାମନୀଷୀ ମାନେ କହନ୍ତି, ଭାଗବତ ପୃଷ୍ଠାରେ କହନ୍ତି, ରାମାୟଣ ପୃଷ୍ଠାରେ କହନ୍ତି ଯେ ଯେତେବେଳେ ମନୁଷ୍ୟ ପ୍ରଭୁଙ୍କର କଥା ପ୍ରତି ଭିତରେ ଶ୍ରଦ୍ଧା ରଖେ, ତାକୁ ଏ ସଂସାରର ବିଭିନ୍ନ ପ୍ରକାର ଯନ୍ତ୍ରଣା ବାଧା ଦେଇପାରେ ନାହିଁ। ଆଉ ଭାଗବତ ନିଜେ ଘୋଷଣା କରୁଛନ୍ତି, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା,
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା,
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
ବୋଲ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଯେଉଁମାନଙ୍କର ଜୀବନରେ ପ୍ରଭୁଙ୍କର କଥା ପ୍ରତି ଶ୍ରଦ୍ଧା ଦୃଢ଼ ହେଇଯାଇଛି, ଏଇ ସଂସାରର ବାଧା ତାକୁ କେବେ ବି ହଇରାଣ କରିପାରେ ନାହିଁ। ହଁ, କିଛି ସମୟର ଟିକିଏ ଯନ୍ତ୍ରଣା ମିଳିପାରେ, କାହିଁକି ସାଧୁ ସନ୍ଥ ମହାତ୍ମା ମାନଙ୍କ ଜୀବନରେ ତ ଦୁଃଖ ଆସୁଛି, ଆମେ କହିବା କି ଆମ ଜୀବନରେ ଦୁଃଖ ଆସିବ ନାହିଁ ବୋଲି? ଆସିବ, କିନ୍ତୁ ମନେ ରଖନ୍ତୁ, ଯେଭଳିଆ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ବାଦଲ ଢାଙ୍କିକିରି ରଖିଦେଇଥାଏ, ସବୁଦିନ ପାଇଁ କି? ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ବାଦଲ ଢାଙ୍କି କରି ବିଚାର କରେ ଯେ ସୂର୍ଯ୍ୟ ଆଉ ମର୍ତ୍ତ୍ୟମଣ୍ଡଳକୁ ଆଲୋକ ଦେଇପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ବାଦଲ ଆପେ ଆପେ ଅପସାରିତ ହେଇଯାଏ ଆଉ ସୂର୍ଯ୍ୟଙ୍କର ଦିବ୍ୟ କିରଣ ଧରିତ୍ରୀ ବକ୍ଷରେ ପଡ଼ି ସମସ୍ତଙ୍କୁ ଆଲୋକ ପ୍ରଦାନ କରେ। ସେଇଥିପାଇଁ ଆମ ଜୀବନରେ ଯଦି କିଛି ବି ଦୁଃଖ ସମୟ ଆସିଗଲା, ଆମ ଜୀବନରେ କିଛି ବି ଯଦି ସମସ୍ୟା ଆସିଗଲା, ତାହେଲେ ଆମେ ନିଜକୁ ଦୁର୍ବଳ ନ କରି, ଆମେ ନିଜକୁ ମ୍ରିୟମାଣ ନ କରି, ଆମେ କ'ଣ କରିବା? ପ୍ରଭୁଙ୍କର କଥା ପ୍ରତି ଶ୍ରଦ୍ଧା ରଖି ନିଜର ଜୀବନକୁ ନିର୍ମାଣ କରିବା ପାଇଁ ଲାଗି ପଡ଼ିବା। କାହିଁକି ମାନବ ଜୀବନରେ ଈଶ୍ୱର ସାକ୍ଷାତକାର ସମ୍ଭବ, ଅନ୍ୟ କୌଣସି ଜୀବନରେ ପ୍ରଭୁଙ୍କର ସାକ୍ଷାତକାର ସମ୍ଭବ ନୁହେଁ। ମାନବ ଶରୀର ସେଇଥିପାଇଁ ପ୍ରଭୁ ଆମକୁ ଦେଇଛନ୍ତି। ବେଦ ମୁକ୍ତ କଣ୍ଠରେ ଘୋଷଣା କରୁଛନ୍ତି, ବେଦରେ ସ୍ପଷ୍ଟ ଭାଷାରେ ଲେଖା ହେଇଛି, ହେ ମାନବ, ତୁମେ ତୁମର ଜୀବନକୁ ଯଦି ସଫଳ କରିବା ପାଇଁ ଚାହୁଁଛ, ତାହେଲେ ଗୋଟିଏ କଥା ହୃଦୟର ସହିତ ଗ୍ରହଣ କରି ନେଇଯାଅ, ଯେହେତୁ ତୁମେ ଏଇ ଶରୀର ପାଇଛ କେବଳ ପରମାତ୍ମାଙ୍କର ସାକ୍ଷାତକାର ପାଇଁ, ପ୍ରଭୁଙ୍କର ବେଦ ନିର୍ଦ୍ଦେଶିତ ମାର୍ଗକୁ ଅନୁସରଣ କରିବା ପାଇଁ, ପ୍ରଭୁଙ୍କର ରାମାୟଣର ଆଦର୍ଶରେ ନିଜକୁ ପରିଚାଳିତ କରିବା ପାଇଁ, ଆଉ ଭାଗବତର ଦିବ୍ୟବାଣୀରେ ନିଜକୁ ପରିପୁଷ୍ଟ କରି ତୁମେ ଯଦି ଆଗେଇ ଚାଲିବ, ତାହେଲେ ତୁମର ମାନବ ଜୀବନ ଅବଶ୍ୟ ସଫଳ ହେଇଯିବ ଏବଂ ପ୍ରଭୁଙ୍କର କୃପା ପାଇବା ପାଇଁ ତୁମକୁ ଆଉ ବିଳମ୍ବ ଲାଗିବ ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେଥିପାଇଁ ତାର ଜୀବନ ସାର ଅଟେ, ତାର ଜୀବନ ପବିତ୍ରମୟ ଅଟେ। ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ
କି ଜୟ।
ଆଉ ସେଇଥିପାଇଁ ମାନବ ଜୀବନକୁ ସଫଳ କରିବା ଉଦ୍ଦେଶ୍ୟରେ ଆମେ ସତ୍ସଙ୍ଗ କରିଥାଉ। ଆଉ ଏ ସତ୍ସଙ୍ଗର ପ୍ରକୃତ ଲାଭ ଆମକୁ ମିଳିଯାଇଥାଏ। କେତେବେଳେ ମିଳେ? ଯେତେବେଳେ ହରିକଥା ଶ୍ରବଣ କରିବା ସମୟରେ ଆମେ ଏଇ ହରିକଥାକୁ ହୃଦୟ ଭିତରକୁ ନେଇଯାଇଥାଉ। କାହିଁକି ଯେଉଁମାନେ ବି ଶ୍ରବଣ କରନ୍ତି ପ୍ରଭୁଙ୍କର କଥା, ସେ ଯିଏ କେହି ହୁଅନ୍ତୁ ନା କାହିଁକି, ଯିଏ ବି ଶ୍ରବଣ କରୁଛନ୍ତି ପ୍ରଭୁଙ୍କର କଥା, ଶ୍ରବଣ କରିବା ମାଧ୍ୟମରେ ସେ ଯଦି ପ୍ରତ୍ୟେକ କଥାକୁ ନିଜର ହୃଦୟକୁ ନେଇଯିବେ, ତାହେଲେ ମନେ ରଖନ୍ତୁ ହୃଦୟ ଆପେ ଆପେ ପବିତ୍ର ହେଇଯିବ। ଭାଗବତରେ ପ୍ରମାଣ ଅଛି। ଶ୍ରୀମଦ ଭାଗବତ କହୁଛନ୍ତି, ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଯୋଗେଶ୍ୱର କୃଷ୍ଣଚନ୍ଦ୍ର ଭଗବାନ
କି ଜୟ।
ଶ୍ରବଣ ମାର୍ଗରେ କିଏ ପ୍ରବେଶ କରନ୍ତି? ସ୍ୱୟଂ ଭଗବାନ ପ୍ରବେଶ କରନ୍ତି। ଆପଣ ପ୍ରଭୁଙ୍କର କଥା ଯଦି ବାରମ୍ବାର ଶ୍ରବଣ କରିବେ, ବେଦର ନିର୍ଦ୍ଦେଶକୁ ଯଦି ବାରମ୍ବାର ଶ୍ରବଣ କରିବେ, ଶ୍ରୀମଦ ଭଗବତ ଗୀତାର ବାଣୀ, ଶ୍ରୀ ରାମାୟଣର ବାଣୀ ଆପଣ ଯଦି ଶ୍ରବଣ କରିବେ, ତାହେଲେ ପ୍ରବେଶ କରିବେ କିଏ? ସ୍ୱୟଂ ଭଗବାନ ଭିତରକୁ ପ୍ରବେଶ କରିବେ। ଆଉ କେବଳ ପ୍ରବେଶ କରିବେ ତାହା ନୁହେଁ, ବରଂ ହୃଦୟ ପଦ୍ମରେ ସ୍ଥିର ଭାବରେ ବସିଯିବେ। ହୃଦୟ ପଦ୍ମରେ ବସିଯିବେ। ଆଉ ଯାହାର ହୃଦୟ ପଦ୍ମରେ ସ୍ୱୟଂ ପରମାତ୍ମା ବସିଯିବେ, ତାର ହୃଦୟରେ ଦୁଃଖ ରହିପାରିବ? ରହିପାରିବ ନାହିଁ। ଅନ୍ଧକାର ରହିପାରିବ? କେବେ ସମ୍ଭବ ନୁହେଁ। କାହିଁକି? ଯାହାର ହୃଦୟକୁ ସ୍ୱୟଂ ଭଗବାନ ପ୍ରବେଶ କରି ଯାଆନ୍ତି, ତାର ହୃଦୟ ଭିତରେ ଅନ୍ଧକାର ରହିପାରେ ନାହିଁ, ଅଜ୍ଞାନତା ରହିପାରେ ନାହିଁ, ଦୁଃଖ ରହିପାରେ ନାହିଁ, କୌଣସି ପ୍ରକାର ଯନ୍ତ୍ରଣା ରହିପାରେ ନାହିଁ। ବରଂ ହୃଦୟ ଭିତରେ ଥାଇ ପ୍ରଭୁ ଆମ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ କରିଦେବେ। ବୋଲ ପ୍ରେମାନନ୍ଦେ କବା
ହରି।
ସେଇଥିପାଇଁ ଆପଣ ଶ୍ରବଣ କରନ୍ତୁ ବାରମ୍ବାର। ଆଉ ଯେଉଁମାନେ ବାରମ୍ବାର ପ୍ରଭୁଙ୍କର କଥା ଶ୍ରବଣ କରନ୍ତି, ସେଇମାନଙ୍କୁ ଭଗବାନଙ୍କର କୃପା ଆପେ ଆପେ ପ୍ରାପ୍ତ ହେଇଯାଏ। କାହିଁକି? ଯିଏ ଶ୍ରବଣ କରେ, ତାର ଶ୍ରବଣ କରିବାର ଭକ୍ତି ହିଁ ପ୍ରଭୁଙ୍କ ପାଖକୁ ପହଞ୍ଚିଯାଏ। କିଭଳି ଆମେ ଶ୍ରବଣ କରିବା ଭଗବାନଙ୍କର ଦିବ୍ୟ କଥା? ଆପଣମାନେ ତ ସମସ୍ତେ ଶ୍ରବଣ କରୁଛନ୍ତି। କିଭଳି ଶ୍ରବଣ କରିବା କଥା? ପରୀକ୍ଷିତଙ୍କ ଭଳିଆ ଶ୍ରବଣ କରିବା କଥା। ଆମେ ଏଭଳି ଭକ୍ତି କରିବା, ଏଭଳି ଶ୍ରବଣ କରିବା ପ୍ରଭୁଙ୍କର ଦିବ୍ୟ କଥା, ଯେପରିକି ପରୀକ୍ଷିତ ଶୁଣୁଥିଲେ। କେତେ ଦିନ ପର୍ଯ୍ୟନ୍ତ ଶୁଣିଲେ? 7 ଦିନ ପର୍ଯ୍ୟନ୍ତ ଶୁଣିଲେ। କେଉଁଠାରେ ଶୁଣିଲେ? ଗଙ୍ଗା ନଦୀ ତଟରେ ଶୁଣିଲେ। କାହାଠାରୁ ଶୁଣିଲେ? ଯତୀନ୍ଦ୍ର ଚୂଡ଼ାମଣି ପରମହଂସ ସାଧୁ ଶୁକଦେବ ଗୋସ୍ୱାମୀଙ୍କ ପାଖରୁ ଶୁଣିଲେ। ଦେଖନ୍ତୁ, ଗଙ୍ଗା କିଏ ଅଟନ୍ତି? ଗଙ୍ଗା ହେଉଛନ୍ତି ସ୍ୱୟଂ ଭକ୍ତି ମହାରାଣୀ। ଗଙ୍ଗା ହେଉଛନ୍ତି ସ୍ୱୟଂ ଭକ୍ତି ମହାରାଣୀ। ଆଉ ରାମଚରିତ ମାନସ ତାର ପ୍ରମାଣ କରୁଛନ୍ତି ଆଉ କହୁଛନ୍ତି, ରାମ ଭଗତି ଜਹਾਂ ସୁର ସରେ ଧାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସରସये ବ୍ରହ୍ମ ବିଚାର ପ୍ରଚାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ଭଗତି ଜਹਾਂ ସୁର ସରେ ଧାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସରସये ବ୍ରହ୍ମ ବିଚାର ପ୍ରଚାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ଶ୍ରୀ ରଘୁପତି ରାମଚନ୍ଦ୍ର ଭଗବାନ
କି ଜୟ।
ଆଉ କେଉଁଠାରେ ଶୁଣୁଥିଲେ ଶୁକଦେବ ଗୋସ୍ୱାମୀ? ଗଙ୍ଗା ନଦୀ ତଟରେ ଶୁଣୁଥିଲେ। ଆଉ ଗଙ୍ଗା କିଏ ଅଟନ୍ତି? ଭକ୍ତି ମହାରାଣୀ ଅଟନ୍ତି। ଭଗବାନଙ୍କର ଦିବ୍ୟ ଭକ୍ତି ହେଉଛନ୍ତି ସ୍ୱୟଂ ଗଙ୍ଗା। ଆଉ ଭାବି ନିଅନ୍ତୁ, ଆଜି ସେଇ ଗଙ୍ଗା ଅଦୃଶ୍ୟ ରୂପରେ ଆମର ଭକ୍ତି ଗ୍ରାମରେ ପ୍ରବାହିତ ହେଉଛନ୍ତି। ୟାଠାରୁ ସୌଭାଗ୍ୟ ଆଉ କଣ ଥାଇପାରେ? ଭକ୍ତିର ଆବାଳ ବୃଦ୍ଧ ବନିତାଙ୍କର ଏଇଟା ଗୋଟେ ସୌଭାଗ୍ୟ ଯେ ଆଜି ଆମ ଏଇ ଗାଁରେ ସ୍ୱୟଂ ଭକ୍ତି ସ୍ୱରୂପିଣୀ ଗଙ୍ଗା ପ୍ରବାହିତ ହେଉଛନ୍ତି। ଆମେ ଦେଖିପାରୁନାହୁଁ ସତ, କିନ୍ତୁ ମହାମନୀଷୀ ମାନେ ସ୍ପଷ୍ଟ ଘୋଷଣା କରନ୍ତି। ପୁରାଣ ପୃଷ୍ଠରେ ଗୋଟିଏ ସୁନ୍ଦର ସୂତ୍ର ଦିଆଯାଇଛି ମାନବ ସମାଜକୁ, ଯେଉଁଠାରେ ବି ପ୍ରଭୁଙ୍କର ଦିବ୍ୟ କଥା ଚାଲିଥାଏ, ସେଇଠାରେ ସକଳ ତୀର୍ଥ ଏକତ୍ରିତ ହୋଇ ପ୍ରବାହିତ ହୋଇ ରହିଥାନ୍ତି, କିନ୍ତୁ ଦେଖାଯାଆନ୍ତି ନାହିଁ। ସେଇଥିପାଇଁ ଆପଣମାନେ ଏଠାରେ ଯେଉଁ ମୋର ମା ବାପା ଭାଇ ଭଉଣୀଙ୍କୁ ମୁଁ ଦେଖୁଛି, ଯିଏ ଯେଉଁ ଗାଁରୁ ବି ଆସିଛନ୍ତି, ଭାବି ନିଅନ୍ତୁ ଯେ ଆଜି ଆପଣମାନଙ୍କୁ ଗଙ୍ଗା ସ୍ନାନର ପବିତ୍ର ଫଳ ଆପେ ଆପେ ପ୍ରାପ୍ତ ହେଇଯିବ। ବୋଲ ପତିତ ପାବନୀ ଗଙ୍ଗା ମୈୟା କି। ଆଉ ସେଇଥିପାଇଁ କେଉଁଠାରେ ଶୁଣୁଥିଲେ ପରୀକ୍ଷିତ ମହାରାଜ? ଗଙ୍ଗା ନଦୀ ତଟରେ ଶୁଣୁଥିଲେ। ଆମେ ଭକ୍ତି ମହାରାଣୀଙ୍କର ପାଖରେ ଥାଇକି ଯଦି ପ୍ରଭୁଙ୍କର ଦିବ୍ୟ କଥା ଶୁଣିବା, ତାହେଲେ ସେଇ ଶ୍ରବଣ ଆମ ହୃଦୟ ଭିତରକୁ ଆପେ ଆପେ ଆନ୍ଦୋଳିତ କରିବ। ଭଗବାନଙ୍କର ଦିବ୍ୟ କଥା ହୃଦୟ ଭିତରକୁ ପ୍ରବେଶ କରିବା ମାତ୍ରେ ଆମ ହୃଦୟ ଭଗବତ ପ୍ରେମରେ, ଈଶ୍ୱରଙ୍କର ଦିବ୍ୟ ଅନୁଭୂତିରେ ଆମର ହୃଦୟ ପରିପୂର୍ଣ୍ଣ ହେଇଯିବ। ଆଉ ଶୁକଦେବ ଶୁଣୁଥିଲେ ଭଗବାନଙ୍କର ଶ୍ରେଷ୍ଠ ମହାନ ଜ୍ଞାନୀ ଶିରୋମଣି ଗୋସ୍ୱାମୀ ଶୁକଦେବଙ୍କ ପାଖରୁ, ଯିଏକି ବ୍ରହ୍ମଜ୍ଞାନରେ ପରିପୂର୍ଣ୍ଣ ବିଦ୍ୱାନ ଅଟନ୍ତି, ମହାନ ତପସ୍ୱୀ ଅଟନ୍ତି ଏବଂ ଯାହାଙ୍କର ତାମାନେ ମହିମା ଗାନ କରିବା ପାଇଁ ଶ୍ରୀମଦ ଭାଗବତରେ ଅତି ସୁନ୍ଦର ବର୍ଣ୍ଣନା କରାଯାଇଛି। ଆଉ କୁହାଯାଇଛି ସେ ଏଭଳିଆ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ ଯେ 16 ବର୍ଷ ବୟସରେ ସେ 88,000 ମୁନିମାନଙ୍କର ଉପସ୍ଥିତିରେ ପ୍ରଭୁଙ୍କର ଦିବ୍ୟ କଥା ଆଜି ଶ୍ରବଣ କରୁଛନ୍ତି। କାହାକୁ? ଅନନ୍ୟ ପ୍ରେମୀ ଭକ୍ତ ମହାରାଜ ପରୀକ୍ଷିତଙ୍କୁ। ଆଉ ସେ ଯେତେବେଳେ ଶୁଣୁଥିଲେ ଗଙ୍ଗା ନଦୀ ତଟରେ, ମୁଁ ତ ନିବେଦନ କରିବି ହାତ ଯୋଡ଼ି ଆପଣମାନଙ୍କୁ, ଭାବି ନିଅନ୍ତୁ ଯେ ବର୍ତ୍ତମାନ ବି ପତିତ ପାବନୀ ଗଙ୍ଗା ଆମ ଠାରେ ଅଛନ୍ତି ବୋଲି। ଆଉ ମୁଁ ଗଙ୍ଗା ନଦୀ ତଟରେ ମୁଁ ପ୍ରଭୁଙ୍କର କଥା ଶୁଣୁଛି। କିଭଳି ଶୁଣୁଛି? ପରୀକ୍ଷିତ ରୂପରେ ଶୁଣୁଛି। ଆପଣମାନେ ଭାବନ୍ତୁ ନାହିଁ କିଏ କେଉଁ ପରିବାରରୁ ଆସିଛନ୍ତି ବୋଲି, ଆପଣମାନେ ଭାବନ୍ତୁ ନାହିଁ ମୁଁ କେଉଁ ଗାଁରୁ ଆସିଛି ବୋଲିକିରି ଭାବନ୍ତୁ ନାହିଁ।
ସମସ୍ତେ ଭାବି ନିଅନ୍ତୁ, ମୁଁ ହେଉଛି ଗୋଟିଏ ପରୀକ୍ଷିତ ଏଇ ଦୁନିଆର। ଆଉ ବର୍ତ୍ତମାନ ମୁଁ ଯେଉଁଠାରେ ବି ସତ୍ସଙ୍ଗର ସୁଯୋଗ ପାଉଛି, ରାମ କଥା ଶ୍ରବଣ କରିପାରୁଛି, କୃଷ୍ଣ କଥା ଶ୍ରବଣ କରିବାର ସୁଯୋଗ ପାଉଛି, ସେଇ ସ୍ଥାନ ଅନ୍ୟ କୌଣସି ସ୍ଥାନ ନୁହେଁ। କିଛି ସମୟ ପାଇଁ ଆମର ଏଇ ସ୍ଥାନକୁ ଆମେ ବକ୍ତି କହିବା ନାହିଁ, ବରଂ ଏଇ ସ୍ଥାନ ହେଉଛନ୍ତି ପତିତ ପାବନୀ ଗଙ୍ଗାଙ୍କର କୂଳ। ବୋଲ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଯେତେବେଳେ ଶୁଣୁଥିଲେ, ସେତେବେଳେ ପ୍ରଥମ ଦିନ ତ ଶୁଣିଲେ ଶ୍ରୀମଦ ଭାଗବତ କଥା ଅମୃତ, ଦ୍ୱିତୀୟ ଦିନ ବି ଶୁଣିଲେ ଶୁକଦେବ ଗୋସ୍ୱାମୀଙ୍କ ପାଖରୁ, ତୃତୀୟ ଦିନ ବି ଶୁଣିଲେ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ଦିନ ମଧ୍ୟ କିଛି ପ୍ରସାଦ ନେଲେ ନାହିଁ, କିଛି ପାଇଲେ ନାହିଁ। ଯେତେବେଳେ ଚତୁର୍ଥ ଦିନ ଆସିଲେ, ମହାତ୍ମା ଶୁକଦେବ କହିଲେ, ହେ ରାଜନ, ତୁମେ 3 ଦିନ ହେଲା ଏପର୍ଯ୍ୟନ୍ତ କିଛି ପ୍ରସାଦ ନେଇନାହ। ମୁଁ ଏତିକି ନିର୍ଦ୍ଦେଶ ଦେଉଛି, ତୁମେ ଟିକେ ପ୍ରଭୁଙ୍କର ପ୍ରସାଦ ନେଇଯାଅ, ଆଉ ତାପରେ ମୁଁ ତୁମକୁ ପ୍ରଭୁଙ୍କର ଦିବ୍ୟ କଥା କହିବି। ଆଉ ସେତେବେଳେ ଅନନ୍ୟ ପ୍ରେମୀ ଭକ୍ତ ପରୀକ୍ଷିତ ହାତ ଯୋଡ଼ିକିରି କହିଲେ, ହେ ଗୁରୁଦେବ, ଆପଣଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରି ମୁଁ ଏତେ ଆନନ୍ଦ ଅନୁଭବ କରୁଛି ଯେ ଏଇ ଜଗତକୁ ହଇରାଣ କରୁଥିବା କ୍ଷୁଧା ଏବଂ ତୃଷା ମୋତେ ଟିକେ ବି ବାଧା ଦେଉନାହିଁ କହିଲେ। ହାତ ଯୋଡ଼ିକିରି ନିବେଦନ କଲେ, ଗୁରୁଦେବ, ଆଉ ମାତ୍ର 4 ଦିନ ମୁଁ ଏଇ ସଂସାରରେ ରହିବି। 4 ଦିନ ପରେ ଏଇ ଶରୀର ମୃତ୍ୟୁ ମୁଖରେ ପତିତ ହେଇଯିବ। ତେଣୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ହେ ମହାତ୍ମା, ହେ ମୁନୀନ୍ଦ୍ର, ହେ ମହାନ ତପସ୍ୱୀ, ଆପଣ ମୋର ପ୍ରଭୁଙ୍କର ଦିବ୍ୟ କଥା ଶୁଣେଇ ମୋତେ କୃତାର୍ଥ କରନ୍ତୁ। ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭକ୍ତ ଶିରୋମଣି ପରୀକ୍ଷିତ କହିଲେ, ଗୁରୁଦେବ, ଏଇ ଜଗତକୁ ଯେଉଁ କ୍ଷୁଧା ତୃଷା ହଇରାଣ କରିଦିଏ ସେ ମୋତେ ବାଧା ଦେଉନାହିଁ। ତେଣୁକରି ବିନମ୍ର ପ୍ରାର୍ଥନା କରୁଛି, ମୋର ଭଗବାନଙ୍କର ଦିବ୍ୟ କଥା ଶୁଣେଇ ମୋତେ କୃତାର୍ଥ କରନ୍ତୁ। ତ ମୁଁ ତ ବିଚାର କରୁଛି ଆପଣମାନଙ୍କୁ ମଧ୍ୟ ସେଇ କ୍ଷୁଧା ତୃଷା ବାଧା ଦେଉନାହିଁ, ତେଣୁକରି ତ ନିଶ୍ଚଳ ଭାବରେ ଶ୍ରଦ୍ଧାର ସହିତ ଶୁଣୁଛନ୍ତି ପ୍ରଭୁଙ୍କର କଥା। ଆଉ ଯିଏ ପ୍ରଭୁଙ୍କର କଥାରେ ନିଜକୁ ହଜେଇ ଦେଇଥାଏ, ଏଇ ସଂସାରର କ୍ଷୁଧା ତୃଷା କଣ, ଏଇ ସଂସାରର କୌଣସି ପ୍ରକାର ଆକର୍ଷଣ ମଧ୍ୟ ତାକୁ ଆକର୍ଷିତ କରିପାରେ ନାହିଁ। ଏଇ କଥାରେ ଏତିକି ମାହାତ୍ମ୍ୟ ରହିଛି। ଶାସ୍ତ୍ରକୁ ଅବଲୋକନ କଲେ ଜଣାଯାଏ ଯେ ଯେଉଁ ପରିବାରରେ ଭଗବାନଙ୍କର ସେବା ପୂଜା ଚାଲିଥାଏ, ଯେଉଁ ପରିବାରରେ ଭଗବାନଙ୍କର ଧ୍ୟାନ ସ୍ତୁତି ପ୍ରାର୍ଥନା ଚାଲିଥାଏ, ଆଉ ଯେଉଁ ପରିବାରରେ ପ୍ରଭୁଙ୍କର ଗୁଣଗାନ ଚାଲିଥାଏ, ମୁଁ ତ ବିଚାର କରୁଛି ସେଇ ପରିବାର ସାତ୍ବିକ ପରିବାର ନିଶ୍ଚିତ ଭାବରେ ହୁଅନ୍ତି।
ଆଉ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଯାଏ। ମୁଁ ଯଦି ଆପଣମାନଙ୍କୁ କହିବି, ଯେଉଁମାନେ ଏସବୁ କର୍ମରୁ ନିଜକୁ ଦୂରରେ ରଖିଥାନ୍ତି, ନୀତିଶାସ୍ତ୍ରକାରର କଥା ହିସାବରେ ସେଇ ଘର ପ୍ରଭୁଙ୍କର କେତେବେଳେ ବି ପୂଜାର ମନ୍ଦିର ହୁଏ ନାହିଁ। ମୁଁ ଆପଣମାନଙ୍କୁ ଯଦି ପଚାରିବି, ତାହେଲେ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ମା ବାପା ଗୋଟିଏ କଥା କହିବେ ଯେ ହେ ମା ବାପା ମାନେ, ଭଗବାନଙ୍କର ଦର୍ଶନ କରିବା ପାଇଁ ଆପଣ ଚାହୁଁଛନ୍ତି କି? ମୁଁ ଯଦି ପ୍ରଶ୍ନ କରିବି, କିଏ ନାଇଁ କହିବେ କି? ସମସ୍ତେ ହଁ କହିବେ। କାହିଁକି? ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗ୍ରହୀ, କିନ୍ତୁ କେଉଁ ଉପାୟ ଦ୍ୱାରା ପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳେ ତାକୁ ଅବଲମ୍ବନ କରିବାକୁ ପଡ଼ିବ ନା। ଆମେ ଯଦି ତାକୁ ପାଳନ କରିବାନି ତାହେଲେ ପାଇପାରିବା? ଶାସ୍ତ୍ର କହୁଛନ୍ତି, ଥରେ ନୀତିଶାସ୍ତ୍ରକାର ଚାଣକ୍ୟ ଥରେ ବୁଲୁଥିଲେ ଗୋଟିଏ ଗାଁକୁ ଯାଇକରି, ଦିନ ବେଳା ଗୋଟେ ଲାଲଟିନ୍ ଧରିକିରି, ଲାଲଟିନ୍ ଜାଲି ଦେଇଛନ୍ ଆର୍ ବୁଲୁଛନ୍। ଇ ଘର ନୁ ଯେନ୍ ମା ବାପା ମାନଙ୍କର ଘର ଦେଖୁଛେ ନି, ଇ ମା ବାପାଙ୍କର ଘରକେ ପଶି ଯାଉଛନ୍, ଫେର ବାହାରି ଆସୁଛନ୍। କେତେବେଳା? ଦିନ ବେଳା। ଲାଲଟିନ୍ଟା ଜଲୁଛେ। ଗଲିଆ ଭାଷାରେ ଟିକେ କହୁଛେ, ବୁଝିପାରିବେ ବୋଲିକିରି। ଲାଲଟିନ୍ ଜଲୁଛେ ଦିନର ବେଲା, ଆଉ ସେ ବୁଲି ପ୍ରତ୍ୟେକ ଘରକେ ପଶି ଯାଉଛନ୍, ଫେର ବାହାରି ଆସୁଛନ୍। ବୟୋବୃଦ୍ଧ ବାପା ମାନେ କେତେଟା ଥିଲେ ଆମର ଗାଁରେ, ଯେନ୍ତା ଅଛନ୍ ବୟୋବୃଦ୍ଧ ବାପା ମାନେ ଆମର ଏଇ ଗାଁରେ, ଦେଖିଲେ ଆଶ୍ଚର୍ଯ୍ୟ ଲାଗଲା, ଲାଲଟିନ୍ ଜାଲି ଦେଇଛନ୍ ଆଉ ଭିତରକେ ପଲେଇ ଯାଉଛନ୍, ବାହାରି ଆସୁଛନ୍। ସମସ୍ତେ ଟିକେ ବିଚାର କଲେ ଆଉ ପଚରାଲେ, ମହାରାଜ ତୁମେ କାଣା ଏଇଟା କରୁଛ? କାଁ ହେଲେ ଯେ ଲାଲଟିନ୍ ଜାଲିକିରି ଯାଉଛ, ଫେର ଘର ଭିତରୁ ବାହାରି କରିକି ପଲେଇ ଆସୁଛ? ଆମେ ତ ବୁଝି ନାଇଁ ପାରିଲୁ ମହାରାଜ ବୋଇଲେ। ଚାଣକ୍ୟ ସେନ କହିଲେ, ମୁଇଁ ଶ୍ମଶାନ ଖୋଜୁଛେଁ ବୋଇଲେ, ମୁଇଁ ଶ୍ମଶାନ ଖୋଜୁଛେଁ ବୋଇଲେ। ସେନ ବାପା ମାନେ ବୋଇଲେ, ଶ୍ମଶାନ ତ ଗାଁ ଭିତରେ ନାଇଁ ମିଲେ ମହାରାଜ, ଆପଣ ଯଦି ଜୋରଖଣ୍ଡ କେ କି ନଦଖଣ୍ଡ କେ ଯିବେ ସେନ ସିନା ଶ୍ମଶାନ ମିଲବା, ଆଉ ଆପଣ ଗାଁ ଭିତରେ ଶ୍ମଶାନ ଖୋଜୁଛନ୍ ଯେ କେନ ମିଲବା? ତଥାପି ତ ଖୋଜୁଛେ ମୁଇଁ ବୋଇଲେ, ଲାଲଟିନ୍ ଗୋଟେ ଜାଲିଛେ ଦିନର ବେଲେ, ଏଇଟା ବି ତ ଆଶ୍ଚର୍ଯ୍ୟ ଲାଗୁଛେ ମହାରାଜ, ରାତିରେ ସିନା ଲାଲଟିନ୍ ଜଲା ଯାସି, ଆଉ ଦିନର ବେଲେ ଆପଣ ଲାଲଟିନ୍ ଜାଲିକିରି ଖୋଜୁଛନ୍, ଏ ତ ଆଶ୍ଚର୍ଯ୍ୟ ଲାଗୁଛେ ବୋଇଲେ। ଠିକ ଅଛି, ମୁଇଁ ଶ୍ମଶାନ କ୍ଷେତ୍ର ଖୋଜୁଥିଲି, ଦେଖୁଛେଁ ଯେ ପ୍ରକୃତରେ ଶ୍ମଶାନ ଗାଁ ଭିତରେ ବି ଅଛି ବୋଇଲେ। ଆଉ ସେ ଗୋଟେ ସୁନ୍ଦର ସୂତ୍ର ଦେଲେ ଶ୍ଲୋକରେ, ନୀତିଶାସ୍ତ୍ରରେ, ନ ବିପ୍ରପାଦୋଦକ କର୍ଦମାନି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସ୍ୱଧାକାର ବିବର୍ଜିତାନି ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ
କି ଜୟ।
ଚାଣକ୍ୟ ଗୋଟେ ସୁନ୍ଦର ଶ୍ଲୋକ ଦେଲେ ଆଉ କହିଲେ, ପ୍ରଥମ ପଦରେ କହୁଛନ୍ତି ନ ବିପ୍ରପାଦୋଦକ କର୍ଦମାନି, ଯେଉଁ ଗୃହରେ ସାଧୁ ବ୍ରାହ୍ମଣ ମାନଙ୍କର ପାଦଧୌତ ପାଣି ପଡ଼େ ନାହିଁ। ପ୍ରଥମ ସୂତ୍ର ଦେଲେ, ଯେଉଁ ଘରରେ, ଯେଉଁ ଗାଁରେ ସାଧୁ ବ୍ରାହ୍ମଣ ସନ୍ଥ ମହାତ୍ମା ମାନଙ୍କର, ଗୁରୁଜନ ମାନଙ୍କର ପାଦଧୌତ ପାଣି ପଡ଼େ ନାହିଁ। ଦ୍ୱିତୀୟ ସୂତ୍ର କହୁଛନ୍ତି, ଦ୍ୱିତୀୟ ସୂତ୍ରରେ କହୁଛନ୍ତି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି, ଯେଉଁ ଘରରେ ଭଗବାନଙ୍କର ସ୍ତୁତି ପ୍ରାର୍ଥନା ହୁଏ ନାହିଁ, ଯେଉଁ ଘରରେ ବେଦମନ୍ତ୍ର ପାଠ ହୁଏ ନାହିଁ, ଯେଉଁ ଘରରେ ଭଜନ କୀର୍ତ୍ତନ ହୁଏ ନାହିଁ। ଆଉ ତୃତୀୟ ସୂତ୍ର ଦେଉଛନ୍ତି ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯେଉଁ ଗୃହରେ ପ୍ରଭୁଙ୍କ ନାଁରେ ଟିକେ ଆହୁତି ଦିଆଯାଏ ନାହିଁ, ଯଜ୍ଞ ନାରାୟଣଙ୍କର ନାଁରେ, ଆଉ ଅତିଥିଙ୍କୁ ଅନ୍ନଦାନ କରାଯାଏ ନାହିଁ। ଏଇ ଚାରୋଟି ଅଭାବ ଯେଉଁଠାରେ ଥାଏ, କଣ କଣ? ବ୍ରାହ୍ମଣ ମାନଙ୍କର, ସାଧୁ ସନ୍ଥ ମାନଙ୍କର, ଗୁରୁଜନ ମାନଙ୍କର ପାଦଧୌତ ପାଣି ଯେଉଁ ଗୃହରେ ପଡ଼େ ନାହିଁ ବା କାଦୁଅ ହୁଏ ନାହିଁ। ଏଠାରେ ସେଇ ଶ୍ଲୋକରେ ତ ଲେଖିଛନ୍ତି, କାହିଁକି ସେତେବେଳେ ଯେତେବେଳେ ଚାଣକ୍ୟ ଏଇ ଶ୍ଲୋକ ଲେଖିଛନ୍ତି ସେତେବେଳେ ସିମେଣ୍ଟେଡ ନଥିଲା କୌଣସି ଘର।
ମାଟିରେ ଥିଲା, ମାଟିର ଘର ଥିଲା। ତେଣୁକରି ସେତେବେଳେ କହୁଥିଲେ ଯେ ପାଦ ଧୌତ ପାଣି ପଡ଼ି ଯାହାର ଘର କାଦୁଅ ହୁଏ ନାହିଁ। ଏଇ ସୂତ୍ର ଦେଇଛନ୍ତି, ନବିପ୍ରପାଦୋଦକ କର୍ଦ୍ଦମାନି। ବର୍ତ୍ତମାନ ତ ମୋର ଅଧିକାଂଶ ମା ବାପା ମାନଙ୍କର ଘର ସିମେଣ୍ଟେଡ ହେଇଗଲା, କାଦୁଅ ଆଉ ହେବ କିପରି କି? ତେଣୁକରି ଯେଉଁଠାରେ ପ୍ରଭୁଙ୍କର ସ୍ତୁତି ପ୍ରାର୍ଥନା ହୁଏ ନାହିଁ, ଭଜନ କୀର୍ତ୍ତନ ହୁଏ ନାହିଁ, କେତେବେଳେ? ସକାଳରେ ଏବଂ ସନ୍ଧ୍ୟାରେ, ଏଇ ଉଭୟ ସନ୍ଧ୍ୟାରେ, ଯାହାକୁ ବ୍ରହ୍ମଯଜ୍ଞ କୁହାଯାଏ। ଗୃହସ୍ଥ ଆଶ୍ରମକୁ ପବିତ୍ରମୟ କରିବା ପାଇଁ ଯେଉଁ ବ୍ରହ୍ମଯଜ୍ଞର ବିଧାନ କରାଯାଇଛି, ପଞ୍ଚ ମହାଯଜ୍ଞ ଭିତରୁ ପ୍ରଥମ ଯଜ୍ଞ ହେଉଛନ୍ତି ବ୍ରହ୍ମଯଜ୍ଞ, ଆଉ ଯାହାକି ପ୍ରତ୍ୟେକ ମା ବାପା ପ୍ରତିଦିନ କରିବା ଉଚିତ, ପ୍ରାତଃ ସମୟରେ ଏବଂ ସାୟଂ ସନ୍ଧ୍ୟାରେ। ଏଇ ଉଭୟ ସନ୍ଧ୍ୟାରେ ଯେଉଁମାନେ ଈଶ୍ୱରଙ୍କର ଉପାସନାରେ ଟିକେ ସମୟ ଦିଅନ୍ତି ଆଉ ପ୍ରତିଦିନ ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ତୁତିଗାନ କରନ୍ତି ଆଉ ଭଜନ କୀର୍ତ୍ତନ କରନ୍ତି, ଏକାକୀ ନୁହେଁ, ବରଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମା ବାପା ନିଜର ପରିବାର ବର୍ଗଙ୍କୁ ନେଇକରି ପ୍ରତିଦିନ କରିବା ପାଇଁ ଲାଗି ପଡ଼ନ୍ତୁ। ଆଉ ବହୁତ ଲାଭ ଅଛି, କେତେ ଲାଭ ଅଛି ମୁଁ ବର୍ତ୍ତମାନ କହିପାରିବିନି, ବ୍ୟାଖ୍ୟା କଲେ ବହୁତ ସମୟ ନେଇଯିବ। ତେଣୁକରି ଆମେ ଆଜିର ଅଧ୍ୟାୟ ଭିତରକୁ ଟିକେ ପ୍ରବେଶ କରିବା ଯଥା ସମ୍ଭବ। କିନ୍ତୁ ଏତିକି କହିବି, ଯେଉଁ ଗୃହରେ ପ୍ରତିଦିନ ପ୍ରଭୁଙ୍କର ସ୍ତୁତି ଉପାସନା ହୁଏ ନାହିଁ, ଭଜନ କୀର୍ତ୍ତନ ହୁଏ ନାହିଁ, ଆଉ ଯେଉଁ ଗୃହରେ ପ୍ରଭୁଙ୍କ ନାଁରେ ଟିକେ ଆହୁତି ପଡ଼େ ନାହିଁ, ଘିଅର ଆହୁତି ପଡ଼େ ନାହିଁ। ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ଅନୁମାନ କରୁଥିବେ, ଆମେ ପ୍ରତିଦିନ ଯଜ୍ଞ ନାରାୟଣଙ୍କ ନାଁରେ କ'ଣ ଆହୁତି ଦେଇପାରିବୁ? ସମ୍ଭବ କି? ନାଇଁ ନାଇଁ, ଅଧିକାଂଶ ପରିବାରରେ ସେଟା ସମ୍ଭବ ଯଦି ଆପଣ ଗୋ ସେବା କରିପାରିବେ। ଯେଉଁ ମା ବାପା ଗୋମାତାଙ୍କର ସେବା କରିପାରିବେ ସେମାନଙ୍କୁ ଗାଈ ଘିଅ ନିଶ୍ଚିତ ଭାବରେ ମିଳିବ, କ୍ଷୀର ରୂପକ ଅମୃତ ମିଳିବ, ଗାଈ ଘିଅ ରୂପକ ଔଷଧି ମିଳିବ। ତେଣୁକରି ଯେଉଁମାନେ ଗୋମାତାଙ୍କର ସେବା କରିପାରିବେ ସେମାନଙ୍କୁ ଗାଈ ଘିଅର କମ ସେ କମ ଅଭାବ ହୁଏ ନାହିଁ, ନିଶ୍ଚୟ କିଛି ନା କିଛି ପାଇବେ। ଆଉ ସେଇ ଗାଈ ଘିଅରେ ଯଦି ପ୍ରଭୁଙ୍କ ନାଁରେ ଗୋଟିଏ ବତି ବି ଜାଳିବ ନା, ଯଜ୍ଞ ହେଇଗଲା। ଆପଣ ତ ପ୍ରତିଦିନ ଆହୁତି ଦେଇପାରିବେନି ପ୍ରଭୁଙ୍କ ନାଁରେ, କିନ୍ତୁ ଗୋଟିଏ ଗାଈ ଘିଅ, ଶୁଦ୍ଧ ଗାଈ ଘିଅର ପ୍ରଭୁଙ୍କ ନାଁରେ ଟିକେ ବତି ତ ଜାଳି ପାରିବେ। ମୋର ମା ମାନେ ପ୍ରତିଦିନ ଜାଳୁଛନ୍ତି, କିନ୍ତୁ ଇଏ ସାଧାରଣ ଘିଅର କଥା ମୁଁ କହୁନି। ଏ ସାଧାରଣ ଘିଅରେ ହଜାରେ ବତି ଜାଳିବା ଯାହା, ଶୁଦ୍ଧ ଗାଈ ଘିଅରେ ଗୋଟିଏ ବତି ଜାଳିବା ତାଠାରୁ ଆହୁରି ଶ୍ରେୟସ୍କର ଅଟେ, ଆଉ ସିଏ ପ୍ରଭୁଙ୍କ ପାଖକୁ ପହଞ୍ଚେଇ ଦିଏ। ତେଣୁକରି ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯେଉଁଠାରେ ଅତିଥି ନାରାୟଣଙ୍କୁ ଅନ୍ନଦାନ କରାଯାଏ ନାହିଁ। ଚାରୋଟି କଥା ହେଲା, ଶ୍ମଶାନ ତୁଲ୍ୟାନି ଗୃହାଣି ତାନି, ସେଇ ଘର ହେଉଛି ଶ୍ମଶାନ ସହିତ ସମାନ। ଚାଣକ୍ୟ କହିଲେ, ହେ ବାପା ମାନେ, ତୁମେ ମତେ କହୁଥିଲ ସିନା ନଦୀ ଖଣ୍ଡିରେ ଶ୍ମଶାନ ଥାଏ, ଗୋଚର ଭୂମି ପଛରେ ଶ୍ମଶାନ ଥାଏ, ବିଭିନ୍ନ ଜାଗାରେ ଶ୍ମଶାନ ଥାଏ, କିନ୍ତୁ ଗାଁ ଭିତରର ଶ୍ମଶାନର ନିର୍ଦ୍ଦେଶ ମୁଁ ଦେଇଦେଲି। ଯେଉଁ ପରିବାରରେ, ଯେଉଁ ଗୃହରେ ଏଇ ଚାରୋଟି କାମ ହୁଏ ନାହିଁ, ସେଇ ଗୃହ ଗାଁ ଭିତରେ ଥିଲେ ମଧ୍ୟ ଶ୍ମଶାନ ସହିତ ସମାନ ଅଟେ। ଆଉ କାହିଁକି ଯେଉଁ ଘରରୁ ଅତିଥି ନିରାଶ ହେଇକରି ଫେରିଯାଆନ୍ତି, ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆଉ ଯେଉଁମାନେ ଅତିଥି ନାରାୟଣଙ୍କୁ ନିରାଶ କରିକିରି ଫେରେଇ ଦିଅନ୍ତି, ସେମାନେ ଭାବି ପାରନ୍ତି ନାହିଁ ଯେ ଅତିଥି ନାରାୟଣ ଯଦି ମୋର ଘରୁ ନିରାଶ ହେଇକରି ଚାଲିଗଲେ, ସାଧୁ ମହାତ୍ମା ଯଦି ମୋର ଘରରୁ ନିରାଶ ହେଇକରି ଚାଲିଗଲେ, ତାହେଲେ ମୋର ସବୁ କିଛି କ୍ଷତି ହେଇଯିବ। କାହିଁକି ଶାସ୍ତ୍ର ନିର୍ଦ୍ଦେଶ ଦଉଛନ୍ତି, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ, ଆନନ୍ଦ କନ୍ଦ ଭଗବାନ କି ଆଉ ସେଇଥିପାଇଁ ଗୋଟିଏ ପରିବାରକୁ ଯଦି ଆମେ ଭଗବାନଙ୍କର ଆରାଧନା ସ୍ଥଳୀ ରୂପରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ, ତାହେଲେ କଣ କରିବା?
ଜୟ ହୋ।
ପ୍ରତିଦିନ ସକାଳରେ ଏବଂ ସନ୍ଧ୍ୟାରେ ପ୍ରଭୁଙ୍କର ଉପାସନା କରିବା, ସନ୍ଧ୍ୟା ଉପାସନା କରିବା, ଆଉ ତା ସହିତ ଅତିଥିମାନଙ୍କର ସେବା କରିବା, ଯତ୍ନ କରିବା, ଆଉ ତା ସହିତ ମାତା ପିତା ଗୁରୁଜନଙ୍କର ମଧ୍ୟ ସେବା କରିବା ପାଇଁ ଲାଗି ପଡ଼ିବା। କାହିଁକି ଆମେ ବାହାରେ ଯେଉଁମାନେ ଆସୁଛନ୍ତି ସାଧୁ ସନ୍ଥ ରୂପରେ କିମ୍ବା ଅତିଥି ନାରାୟଣ ରୂପରେ, ସିଏ ତ ସମ୍ମାନର ଯୋଗ୍ୟ, ସିଏ ତ ପ୍ରକୃତରେ ଆମ ପାଇଁ ପୂଜାର ଯୋଗ୍ୟ ଅଟନ୍ତି। କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କମ ନୁହନ୍ତି। କାହିଁକି ସେମାନଙ୍କୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ, ଯେଉଁମାନଙ୍କୁ ଆମେ ମାତା ପିତା ରୂପରେ ପାଇଛୁ। ଆଉ ସେମାନଙ୍କୁ ବି ଯଦି ଆମେ ନିରାଶ କରିବା, ହତାଦର କରିବା, ଆଉ ବାହାରେ କେବଳ ଯଦି ଅତିଥି ନାରାୟଣଙ୍କର ସେବା କରୁଥିବା, ତାହେଲେ ବେଶୀ ଲାଭ ପାଇପାରିବା ନାହିଁ। କାହିଁକି ମାତା ପିତା କିଏ ଅଟନ୍ତି କି? ବେଦ ମୁକ୍ତ କଣ୍ଠରେ ଘୋଷଣା କରୁଛନ୍ତି, ବେଦ ମୁକ୍ତ କଣ୍ଠରେ ଘୋଷଣା କରୁଛନ୍ତି, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଏମାନେ ସମସ୍ତେ ଦେବତା ପଦବାଚ୍ୟ ଅଟନ୍ତି। ଆଉ ଏଇ ଦେବତାମାନଙ୍କୁ ଯଦି ଆମେ ନିରାଶ କରିଦେବା, ଏମାନଙ୍କୁ ଯଦି ଆମେ ଅସମ୍ମାନ କରିବା, ଏମାନଙ୍କୁ ଯଦି ଆମେ ସେବା ଶୁଶ୍ରୂଷା କରିବା ନାହିଁ ବୃଦ୍ଧ ବୃଦ୍ଧା ଅବସ୍ଥାରେ, ତାହେଲେ ପ୍ରଭୁଙ୍କର ଯେତେ ଉପାସନା କରୁଥିଲେ ମଧ୍ୟ ପ୍ରଭୁଙ୍କ ପାଖରୁ କୃପା ଆସିବ ନାହିଁ। ସେଥିପାଇଁ ଆମର ମହାମନୀଷୀମାନେ ଗୋଟେ ସୁନ୍ଦର ସୂତ୍ର ଦିଅନ୍ତି, ମାତା ପିତା ପରି ପ୍ରତ୍ୟକ୍ଷ ଦେବତା ସରଗରାଇ ଯେ ନାହିଁ, ତାଙ୍କରେ ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
बोल श्री श्री सीतारामचंद्र भगवान की, पवन पुत्र श्री हनुमान जी महाराज की। ଆଉ କାହିଁକି ଏ କଥା କୁହାଯାଇଛି ଆମର ମହାମନୀଷୀ ମାନଙ୍କର ମାଧ୍ୟମରେ? ତାର ପ୍ରମାଣ ବେଦ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଶାସ୍ତ୍ରରେ ରହିଛନ୍ତି। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟ ନିଜେ ଘୋଷଣା କରୁଛନ୍ତି, ମାତା ପିତାଙ୍କ ଉପକାର, ପିତାଙ୍କ ଉପକାର ସୁଝି ପାରିବ କେ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭେ ବହନ୍ତେ ଦୁଃଖ ସହି ପୁଣି ପାଳନ୍ତେ କ୍ଷୀର ଦେଇ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଆଉ ଗୋଟିଏ ଗର୍ଭଧାରୀ ଜନନୀ ଆମ ପାଇଁ ଯେତିକି ଦୁଃଖ ପ୍ରାପ୍ତ କରିଛନ୍ତି, ଗୋଟିଏ ପିତା ଆମକୁ ମଣିଷ କରିବା ପାଇଁ ଯେତିକି ଯତ୍ନ କରିଛନ୍ତି, ଯେତିକି କଷ୍ଟ ନିଜେ ସହିଛନ୍ତି, ତାହା ତ ଆମେ ସୁଝି ପାରିବା ନାହିଁ। ତାହାଙ୍କ ପ୍ରତି ଉପକାରେ କେ ପାରେ ଶତ ସମ୍ବତ୍ସରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଏଇଟା ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଶ୍ରୀମଦ ଭାଗବତରେ। ସେଥିପାଇଁ ଆମେ ରାମଚରିତ ମାନସ ଭିତରକୁ ପ୍ରବେଶ କଲେ ମଧ୍ୟ ଜାଣିପାରିବା ଏଇ ରହସ୍ୟ। କିନ୍ତୁ ଆମେ ଯେତେବେଳେ ଦେଖିବା ଆଜିର ଶ୍ରୀମଦ ଭାଗବତର ଯେଉଁ ଦଶମ ସ୍କନ୍ଦର ଯେଉଁ ଚତୁର୍ଥ ଅଧ୍ୟାୟ ଆମେ ଶ୍ରବଣ କରିବାର ସୁଯୋଗ ପାଇଛୁ, ତା ଭିତରକୁ ଆମେ ଟିକେ ପ୍ରବେଶ କଲେ ଜାଣିପାରିବା ଯେ ପ୍ରକୃତେ ଗୋଟିଏ ଗର୍ଭଧାରୀ ଜନନୀ ଆଉ ଗୋଟିଏ ଜନକ, ଯିଏ ଆମକୁ ପିତା ରୂପରେ ପ୍ରାପ୍ତ ହୁଅନ୍ତି ବା ମାତା ରୂପରେ ପ୍ରାପ୍ତ ହୁଅନ୍ତି, ସେମାନେ ତାଙ୍କ ଜୀବନ କାଳରେ ଆମ ପାଇଁ କେତେ ଦୁଃଖ ସହିଛନ୍ତି।
ଭାଗବତ ପୃଷ୍ଠାରୁ ତାହା ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ଜାଣିପାରିବା। ଆଉ ଯେଉଁମାନେ ଦେବକୀ ଏବଂ ବସୁଦେବ ରୂପରେ ପୁରାଣ ପୃଷ୍ଠାରେ ସ୍ଥାନ ପାଇଛନ୍ତି, ସେମାନଙ୍କର ପୂର୍ବଜନ୍ମକୁ ଯଦି ଆମେ ଦେଖିବା, ସେମାନେ କଠୋର ସାଧନା କରିକରି ଏଇ ମାନବ ଶରୀର ପ୍ରାପ୍ତ କରିଛନ୍ତି। ତାଙ୍କର ପୂର୍ବଜନ୍ମ ହେଉଛି ପୃଷ୍ଣି ଏବଂ ସୁତପା। ପ୍ରଥମ ଜନ୍ମ ତାଙ୍କର ପ୍ରଥମ ଜନ୍ମ କଣ ଅଟେ? ପୃଷ୍ଣି ଏବଂ ସୁତପା। ଆପଣ ଶ୍ରୀମଦ ଭାଗବତରେ ଗୋଟିଏ ଶବ୍ଦ ପାଇବେ, ଆଉ ସେଇ ଶବ୍ଦ ପୃଷ୍ଣି ମାଙ୍କ ଗର୍ଭରୁ ଯିଏ ଜନ୍ମ ନେଇଥିଲେ ତାଙ୍କୁ ପୃଷ୍ଣି ଗର୍ଭ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ଜନ୍ମ ହେଉଛନ୍ତି ପୃଷ୍ଣି ଗର୍ଭ ରୂପରେ ପ୍ରଥମ ଜନ୍ମ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଜନ୍ମ କଣ ଅଟେ? ତାଙ୍କର ମା ବାପା କିଏ କିଏ ଅଟନ୍ତି? କଶ୍ୟପ ଏବଂ ଅଦିତି। ତାଙ୍କର ଦ୍ୱିତୀୟ ମା ବାପା ହେଉଛନ୍ତି କଶ୍ୟପ ଏବଂ ଅଦିତି। ଆଉ କଶ୍ୟପ କାହାକୁ କୁହାଯାଏ? ଅଦିତି କାହାକୁ କୁହାଯାଏ? ଆମେ ଯଦି ତାକୁ ବ୍ୟାଖ୍ୟା କରିବା ବହୁତ ରହସ୍ୟପୂର୍ଣ୍ଣ। କଶ୍ୟପ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଯିଏ ନିଜର ଜୀବନ କାଳରେ ଏକ ପରମାତ୍ମାଙ୍କ ଛଡା ଅନ୍ୟ କାହାକୁ ହୃଦୟରେ ସ୍ଥାନ ଦିଏ ନାହିଁ, କେବଳ ତାଙ୍କୁ ହିଁ ଦର୍ଶନ କରିବାର ସୁଯୋଗ ପାଉଥାଏ, ସେଇ ମହାତ୍ମାଙ୍କୁ କୁହାଯାଏ କଶ୍ୟପ ମହାମୁନି। ଆଉ ତାଙ୍କର ଧର୍ମପତ୍ନୀଙ୍କର ନାଁ କଣ? ଅଦିତି। ଅଦିତି ଅର୍ଥାତ୍ ନ ଦ୍ୱିତୀୟ। ଯିଏ ଜୀବନରେ ଅଦ୍ୱିତୀୟ ପରମେଶ୍ୱରଙ୍କୁ ହିଁ କେବଳ ସ୍ଥାନ ଦେଇଥାଏ ହୃଦୟ ଭିତରେ, ଅନ୍ୟ କାହାକୁ ତାର ଜୀବନରେ ଗୁରୁତ୍ୱ ଦିଏ ନାହିଁ, ସେଇ ମାର ନାଁ ହେଇଯାଏ ଅଦିତି। ଆଉ ଅଥର୍ବ ବେଦରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ହୁବେ ଦେବୀ ଅଦିତିମ ସୁରପୁତ୍ରଃ। ସେଇ ଦେବୀ ଅଦିତିଙ୍କର ମୁଁ ପ୍ରଶଂସା ଗାନ କରୁଛି, ତାଙ୍କୁ ସମ୍ମାନ ପ୍ରଦାନ କରୁଛି, ଯିଏକି ନିଜର ଗର୍ଭରେ ସୁରପୁତ୍ରଙ୍କୁ, ଦିବ୍ୟ ଗୁଣ ସମ୍ପନ୍ନ ସୁପୁତ୍ରଙ୍କୁ ଜନ୍ମ ଦିଏ। ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଏଭଳିଆ କଶ୍ୟପ ଏବଂ ଅଦିତି କଠୋର ତପସ୍ୟାର ପରିଣାମ ସ୍ୱରୂପ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ, ସାଧନାମୟ ଜୀବନ ଯାପନ କରି। ଆଉ ତାଙ୍କର ପୁତ୍ର ହେଇଥିଲେ କିଏ? ସ୍ୱୟଂ ବାମନ ଦେବ ଭଗବାନ। ବୋଲ ଶ୍ରୀ ଶ୍ରୀ ବାମନ ଦେବ ଭଗବାନ
କି ଜୟ।
ତାପରେ ବସୁଦେବ ଏବଂ ଦେବକୀଙ୍କର ଜନ୍ମ ହେଇଥାଏ, ଆଉ ତାଙ୍କଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ। ଆଚ୍ଛା, ଆମେ ଦେଖିବା ଯେ ଭଗବାନ କାହିଁକି ଆସନ୍ତି ଏ ଧରାଧାମକୁ? କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ ନା। ଆଉ ତାଙ୍କର ଉଦ୍ଦେଶ୍ୟ କଣ ଅଟେ? ଭଗବତ ଗୀତା ଭିତରକୁ ପ୍ରବେଶ କଲେ ଆମେ ଜାଣିପାରିବା। କଣ? ଯେତେବେଳେ ଧର୍ମର ଗ୍ଲାନି ହୋଇଯାଏ, ଅଧର୍ମର ପ୍ରାଦୁର୍ଭାବ ବଢି ଚାଲେ, ଆଉ କଣ ସାଧୁ ସନ୍ଥ ମହାତ୍ମା ଗୋମାତା ବ୍ରାହ୍ମଣ ଦେବତା ଏମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ବଢି ଚାଲେ, ଆଉ ସଂସାରରେ ଧର୍ମର ନିର୍ମୂଳ କରିବା ପାଇଁ, ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ଯେଉଁମାନେ ଲାଗି ପଡ଼ନ୍ତି, ସେଇ ଦୁଷ୍ଟମାନଙ୍କୁ କଣ କରନ୍ତି ଭଗବାନ? ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ସାଧୁମାନଙ୍କର ପରିତ୍ରାଣ ପାଇଁ ଏବଂ ଦୁଷ୍ଟମାନଙ୍କର ବିନାଶ ପାଇଁ। ଯେଉଁମାନେ ଦୁଷ୍ଟ ଆଚରଣ କରନ୍ତି, ଭ୍ରଷ୍ଟାଚାରୀ ଅଟନ୍ତି, ସେଇମାନଙ୍କର ବିନାଶ, ଏବଂ ଯେଉଁମାନେ ସାଧୁ ସନ୍ଥ ଅଟନ୍ତି ସେଇମାନଙ୍କର ପରିତ୍ରାଣ। ଆଉ କଣ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ତ ଭଗବତ ଗୀତାର ପବିତ୍ର ଆହ୍ୱାନ ଅଟେ। ଆଉ ରାମଚରିତ ମାନସ ମଧ୍ୟ ସୁନ୍ଦର ସୂତ୍ର ଦିଅନ୍ତି। ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅସୁର ଅଧମ ଅଭିମାନୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରେ ପ୍ରଭୁ ବିବିଧ ଶରୀରା,
ଶ୍ରୀ ରାମ ଜୟ
ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଆଉ ଯେତେବେଳେ ଏଭଳିଆ ଅବସ୍ଥା ଆସିଯାଏ, ସେତେବେଳେ କେହି ମଧ୍ୟ ଧୈର୍ଯ୍ୟ ଧରି ରହିପାରନ୍ତି ନାହିଁ। ଆଉ ଧରିତ୍ରୀ ମା ମଧ୍ୟ ବ୍ୟାକୁଳର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରେ, କହେ ପ୍ରଭୁ, ମୁଁ ଏଇ ସମସ୍ତଙ୍କୁ, ସମସ୍ତ ପ୍ରାଣୀ ଜଗତକୁ ମୋର କୋଳରେ ଆଶ୍ରୟ ଦେଇଛି, କିନ୍ତୁ କଂସ ଭଳିଆ ଦୁଷ୍ଟ ରାକ୍ଷସର ଅତ୍ୟାଚାର ମୁଁ ସହ୍ୟ କରିପାରିବି ନାହିଁ। ରାବଣର ଅତ୍ୟାଚାର ଆଉ କଂସର ଅତ୍ୟାଚାର ଯେତେବେଳେ ବଢି ଚାଲେ, ସୀମା ଟପିଯାଏ, ସେତେବେଳେ ଧରିତ୍ରୀ ମା ମଧ୍ୟ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଜୟ ରାମ ଆହେ ଜୟ ରାମ
ହେ
ନବ ଦୁର୍ବାଦଳ
ଘନ ଶ୍ୟାମ ହେ ଜୟ ରାମ ହେ ଜୟ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ।
କଂସ ଅତ୍ୟାଚାର ଆଉ ନ ପାରିବି ସହି, ଶୀଘ୍ର ଆସେ ରକ୍ଷା କର ପ୍ରଭୁ ଭାବଗ୍ରାହୀ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
କଂସ ଅତ୍ୟାଚାର ଆଉ ନ ପାରିବି ସହି, ଶୀଘ୍ର ଆସି ରକ୍ଷା କର ପ୍ରଭୁ ଭାବଗ୍ରାହୀ।
ଜୟ ରାମ ଆହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ବୋଲିଏ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଯେତେବେଳେ ସବୁ ସାଧୁ ସନ୍ଥ ମହାତ୍ମା ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଯେତେବେଳେ ଯୋଗୀ ଋଷି ମହର୍ଷି ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଯେତେବେଳେ ଗୋମାତା ବ୍ୟାକୁଳ କ୍ରନ୍ଦନ କରେ, ଯେତେବେଳେ ବ୍ରାହ୍ମଣ ମାନେ ଭଗବାନଙ୍କର ସ୍ତୁତିଗାନ କରି ଦୁଃଖରୁ ଉଦ୍ଧାର ପାଇବା ପାଇଁ ନିବେଦନ କରନ୍ତି, ଆଉ ଯେତେବେଳେ ଧରିତ୍ରୀ ମା ସହିପାରେ ନାହିଁ ଅତ୍ୟାଚାର, ସେତେବେଳେ ଅନ୍ତରର ଭକ୍ତିର ସହିତ ପ୍ରଭୁଙ୍କୁ ଆହ୍ୱାନ କରେ, ଆଉ ହେ ପରମାତ୍ମା, ହେ କରୁଣାମୟ ପୂଜ୍ୟ ପରମେଶ୍ୱର, ଏମାନଙ୍କର ଅତ୍ୟାଚାର ମୁଁ ଆଉ ସହ୍ୟ କରିପାରିବି ନାହିଁ। ହେ କରୁଣା ସିନ୍ଧୁ ପ୍ରଭୁ, ଆପଣ ଶୀଘ୍ର ଆସି ମୋତେ ଉଦ୍ଧାର କରନ୍ତୁ। ଆଉ ଭଗବାନ କ'ଣ କରନ୍ତି? ଆଶ୍ୱାସନା ଦିଅନ୍ତି ସମସ୍ତଙ୍କୁ, ମୁଁ ନିଶ୍ଚୟ ଆସିବି ପ୍ରାଣୀ ଜଗତର କଲ୍ୟାଣ ପାଇଁ, ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମକୁ ସୁପ୍ରତିଷ୍ଠିତ କରିବା ପାଇଁ ଏବଂ ସମଗ୍ର ପ୍ରାଣୀ ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ ଭଗବାନ ଆସନ୍ତି। ଆଉ ଯେତେବେଳେ ଆମେ ଏଇ ଭିତରକୁ ପ୍ରବେଶ କଲେ ଜାଣିପାରିବା ଯେ ଭଗବାନ ଆସୁଛନ୍ତି। କେଉଁ ରୂପରେ ଆସିଲେ? ଯିଏ ଆଶ୍ୱାସନା ଦେଇଥିଲେ, ପୂର୍ବ କଥା ତ ମୁଁ କହିପାରିବିନି, 6ଟି ପୁତ୍ରର କଥା ତ ଆଗରୁ ବର୍ଣ୍ଣନା କରାଯାଇଛି, କିନ୍ତୁ ସପ୍ତମ ଗର୍ଭରେ ଦେବୀ ବସୁଦେବଙ୍କ ପାଖକୁ ଆସିଥିଲେ କିଏ? ଶ୍ରୀ ସଂକର୍ଷଣ ଭଗବାନ, ଯିଏକି ଶ୍ରାବଣର ପୂର୍ଣ୍ଣିମା ଦିନ ଭାରତକୁ ପବିତ୍ରମୟ କରିବା ପାଇଁ ଆସିଥିଲେ ଏଇ ଧରାଧାମକୁ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସଂକର୍ଷଣ ଭଗବାନ, ଆଉ ଯିଏକି ବଳରାମ ରୂପରେ ଆଜି ସମ୍ମାନିତ ହେଉଛନ୍ତି। ଆଉ ତାଙ୍କୁ କାହିଁକି ସଂକର୍ଷଣ କୁହାଯାଏ? ଗୋଟିଏ ମାର ଗର୍ଭରୁ ଯେଉଁ ବିଦ୍ୟା ଦ୍ୱାରା ଶିଶୁକୁ ଟାଣି ଆଣି ଆଉ ଗୋଟିଏ ମାର ଗର୍ଭରେ ସ୍ଥାପନ କରାଯାଏ, ସେଇ ବିଦ୍ୟାକୁ କୁହାଯାଏ ସଂକର୍ଷଣ ବିଦ୍ୟା। ଆଉ ଭଗବାନ ସେଇ ସଂକର୍ଷଣ ବିଦ୍ୟା ଦ୍ୱାରା ଦେବକୀଙ୍କ ଗର୍ଭରୁ ଶିଶୁକୁ ବାହାର କରି ଆଣି ନିଜର ଯୋଗମାୟା ଶକ୍ତି ବଳରେ ରୋହିଣୀ ମାଙ୍କ ଗର୍ଭରେ ସ୍ଥାପନ କରିଥିବା ଯୋଗୁଁ ରୋହିଣୀ ଦେବୀଙ୍କ ଗର୍ଭରୁ ଯେଉଁ ଦିବ୍ୟ ସନ୍ତାନ ଜନ୍ମ ନେଲେ ତାଙ୍କର ନାଁ ହେଲା ସଂକର୍ଷଣ ଭଗବାନ। ବୋଲ ଶ୍ରୀ ଶ୍ରୀ ସଂକର୍ଷଣ ଭଗବାନ କି। ତାପରେ ଆସିଲା ଭଗବାନ ଶ୍ରୀକୃଷ୍ଣଙ୍କର ସମୟ। ଆଉ ଯେତେବେଳେ ଦେବକୀ ବସୁଦେବ ପ୍ରତୀକ୍ଷା କରିଛନ୍ତି ସେ ସମୟକୁ, ବନ୍ଦୀ ଗୃହରେ ଅଛନ୍ତି କିଏ? ବସୁଦେବ ଏବଂ ଦେବକୀ। ମୁଁ ତ ହାତ ଯୋଡ଼ି ପଚାରିବି, ଏଠାରେ ଯେଉଁ ମୋର ମା ବାପା ଆପଣମାନେ ଅଛନ୍ତି, ଆପଣମାନେ କେହି କେହି ବନ୍ଦୀ ଗୃହରେ ଥାଆନ୍ତି କି?
ମୋର ମାର ଗର୍ଭସ୍ଥିତି ଅବସ୍ଥାରେ? କୌଣସି ମା ବାପା ଆଜି ପର୍ଯ୍ୟନ୍ତ ବିଶ୍ୱରେ ଆପଣ ଖୋଜି ବୁଲନ୍ତୁ, ପାଇପାରିବେ ନାହିଁ। ବିଶ୍ୱର ଗୋଟିଏ ମା ବାପା ସେମାନେ ହିଁ ଅଟନ୍ତି ଯେଉଁମାନେ ବସୁଦେବ ଏବଂ ଦେବକୀ, ଯେଉଁମାନେ କି ବନ୍ଦୀ ଗୃହରେ ସେଇ ଶୁଭ ସମୟକୁ ଟାକିଛନ୍ତି ବନ୍ଦୀ ଗୃହ ଭିତରେ। ଆଉ ସ୍ୱୟଂ ଭଗବାନ ବସୁଦେବଙ୍କ ଦ୍ୱାରା ଦେବକୀଙ୍କ ଗର୍ଭ ଭିତରକୁ ପ୍ରବେଶ କଲେ, ଗର୍ଭ ଉଦୟ ହେଲା। ଆଉ ଯେତେବେଳେ ଗର୍ଭ ଉଦୟ ହେଲା, ଦେବତା ମାନେ ଗର୍ଭକୁ ସ୍ତୁତି କରିବା ପାଇଁ ଆସିଲେ ଆଉ ଭଗବାନଙ୍କର ସ୍ତୁତି ପ୍ରାର୍ଥନା କଲେ ଆଉ ସେଇ ଶୁଭ ସମୟକୁ ଟାକି ରହିଲେ। କାହିଁକି ଜାଣନ୍ତି? ପ୍ରକୃତ ଉପଯୁକ୍ତ ସମୟ ନ ଆସିଲେ ସଂସାରରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇପାରେ ନାହିଁ, ରାକ୍ଷସମାନଙ୍କର ଅତ୍ୟାଚାରର ଅନ୍ତ ହୋଇପାରେ ନାହିଁ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବାର ପାଇଁ କେହି ମଧ୍ୟ ହାତ ଉଠେଇ ପାରନ୍ତି ନାହିଁ। ଏ ସମସ୍ତେ ସେଇ ସମୟକୁ ଟାକି ରହିଥାନ୍ତି। ଆଉ ଯେତେବେଳେ ଶୁଭ ସମୟ ଆସିଲା, ସେତେବେଳେ ଦେବକୀଙ୍କର ପେଟ ବଥେଇଲା, ଗର୍ଭୋଦୟ। ତାମାନେ ଯେତେବେଳେ ଶିଶୁ ଜନ୍ମ ହେବାର ସମୟ ଆସେ, ମୋର ଗର୍ଭଧାରୀ ମା ମାନେ କେତେ ଯନ୍ତ୍ରଣା ଅନୁଭବ କରନ୍ତି ସେଇଟା ତ ମା ମାନେ ଜାଣନ୍ତି, ମୁଁ କଣ ଭାଷାରେ ଦେଇପାରିବି? ଆଉ ଦେବକୀ ନିଜର ସ୍ୱାମୀଙ୍କୁ ନିବେଦନ କରୁଛନ୍ତି। କେଉଁଠାରେ କହୁଛନ୍ତି? ବନ୍ଦୀ ଗୃହରେ ନିବେଦନ କରୁଛନ୍ତି। ସ୍ୱାମୀ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ହେ ସ୍ୱାମୀ, ପ୍ରସବ ବେଦନା ଅତ୍ୟନ୍ତ ଯନ୍ତ୍ରଣାଦାୟକ ପ୍ରଭୁ, ଆଉ ହୃଦୟରେ ନାରାୟଣଙ୍କୁ ସ୍ମରଣ କର, ଆଉ ଏଇ ଯନ୍ତ୍ରଣାରୁ ଯେତେବେଳେ ମୋତେ ଉଦ୍ଧାର ମିଳିଯିବ। ଆଉ ବସୁଦେବଙ୍କ ପାଖରେ ଅନ୍ୟ କେହି ନଥିଲେ, ଦେବକୀଙ୍କ ପାଖରେ କେବଳ ବସୁଦେବ ଥିଲେ, ଆଉ ବସୁଦେବଙ୍କ ପାଖରେ କେବଳ ଦେବକୀ ଥିଲେ। ଆଉ ଅଦୃଶ୍ୟ ରୂପରେ କିଏ ଥିଲେ? ପ୍ରଭୁ ଥିଲେ ନା? ଆମ ସମସ୍ତଙ୍କ ପାଖରେ ପ୍ରଭୁ ଅଛନ୍ତି, କିନ୍ତୁ ଦେଖା ଯାଉନାହାନ୍ତି। ଅଛନ୍ତି ସମସ୍ତଙ୍କ ପାଖରେ। କାହିଁକି? ସେ ସମସ୍ତଙ୍କ ପାଖରେ ଅଛନ୍ତି ବୋଲି ତ ଆମେ ଅଛୁ ନା। ଆପଣ ଭଜନ ଗାଆନ୍ତି ପରା, ତୁମେ ଅଛ ବୋଲି ଅଛି ମୁହିଁ। ହେ କରୁଣାମୟ, ହେ ଅନନ୍ତ ଦୟାଳୁ, ଆପଣ ଅଛନ୍ତି ବୋଲି ମୁଁ ଅଛି ଏ ଦୁନିଆରେ। ଯେତେବେଳେ ଆପଣଙ୍କର ଅଭାବ ହେଇଯିବ କରୁଣାମୟ, ସେତେବେଳେ ମୋର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ଆଉ ସେଇଥିପାଇଁ ଆଜି ବସୁଦେବ ଏବଂ ଦେବକୀଙ୍କ ପାଖରେ କେହି ନଥିଲେ ମଧ୍ୟ ତାଙ୍କର ହୃଦୟର ଆରାଧ୍ୟ ଦେବତା ସ୍ୱୟଂ ଭଗବାନ ପାଖରେ ବିଦ୍ୟମାନ ଅଛନ୍ତି। ତେଣୁକରି ହାତ ଆପେ ଆପେ ଯୋଡ଼ି ହେଇଯାଇଛି। ଦେବକୀ ମଧ୍ୟ କରୁଣ ଭାଷାରେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଉ ବସୁଦେବ ନିଜର ଧର୍ମପତ୍ନୀଙ୍କୁ କୋଳରେ ଟିକେ ଧରି ଦେଇଛନ୍ତି, ହାତରେ ଆଉଜି କରିକି ଧରିଛନ୍ତି। ହେ ଦେବୀ, ଧୈର୍ଯ୍ୟ ଧର, ଅବଶ୍ୟ ଏଇ ଦୁଃଖ ସମୟ ଚାଲିଯିବ, ଆଉ ତୁମେ ଏକ ସୁପୁତ୍ରକୁ ନିଶ୍ଚୟ ଜନ୍ମ ଦେବ, ଟିକେ ଧୈର୍ଯ୍ୟ ଧର। ଆଉ ଉଭୟ ପତି ପତ୍ନୀ ପ୍ରଭୁଙ୍କୁ ଡାକୁଛନ୍ତି। ମୁଁ ତ କହିବି, ଏଠାରେ ଥିବା ମୋର ମା ମାନଙ୍କର ଯଦି ସେ ସମୟ ଆସିଯାଏ, ଯିଏ ବି ପ୍ରସବ କରିବାର ସମୟ ଆସେ, ପାଖରେ କିଏ କିଏ ଥାନ୍ତି ଆପଣମାନେ ବିଚାର କରନ୍ତୁ ତ, କିଏ କିଏ ଥାନ୍ତି? ନିଜର ଶାଶୁ ଥାଇପାରନ୍ତି, ମୋର ସେ ଗର୍ଭଧାରୀ ମାର ମା ଥାଇପାରନ୍ତି, ବୟୋବୃଦ୍ଧା ମାନେ ମଧ୍ୟ ଥାନ୍ତି ପାଖରେ ଯେତେବେଳେ ପ୍ରସବ ବେଦନା ଆସେ, ଥାନ୍ତି କି ନାହିଁ? କିନ୍ତୁ ଯିଏ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯୋଗେଶ୍ୱର ଭଗବାନଙ୍କୁ ପୁତ୍ର ରୂପରେ ପାଇବାର ସୁଯୋଗ ପାଉଛି, ତାକୁ ସାନ୍ତ୍ୱନା ଦେବା ପାଇଁ, ତାକୁ ଟିକେ ଆଶ୍ୱାସନା ଦେବା ପାଇଁ ତା ପାଖରେ କେହି ନାହାନ୍ତି। ଇଏ ତ ଜୀବନର ଦୁଃଖଦ ପରିସ୍ଥିତି। ତଥାପି ଧୈର୍ଯ୍ୟଚ୍ୟୁତି ହେଇନାହିଁ ତାଙ୍କର, ଟିକିଏ ବି ଗ୍ଲାନି ନାହିଁ ମନ ଭିତରେ। କାହିଁକି? ସେମାନେ ଭରସା କରିଛନ୍ତି ଭଗବାନଙ୍କ ଉପରେ। ଯିଏ ଆମ ଭିତରେ ବଢି ଚାଲିଛି ସେ ଅନ୍ୟ କେହି ନୁହେଁ, ସେ ସ୍ୱୟଂ ଭଗବାନ ଅଟନ୍ତି। ଆଉ ଯେତେବେଳେ ଶୁଭ ସମୟ ଆସିଲା, ଆକାଶେ ଉଦେ ନିଶାକର, ଗୋବିନ୍ଦ ହୃଦୟରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେତେବେଳେ ଭଗବାନଙ୍କର ଆବିର୍ଭାବର ଶୁଭ ସମୟ ଆସିଗଲା। କିଏ କିଏ କଣ କଲେ ଜାଣନ୍ତି? ଯେଉଁ ବ୍ରାହ୍ମଣ ମାନେ ଡରି ଡରିକିରି ବେଦ ମନ୍ତ୍ର ପାଠ କରୁଥିଲେ କଂସକୁ, ଯେଉଁମାନେ ପ୍ରଭୁଙ୍କର ସ୍ତୁତି ପ୍ରାର୍ଥନା କରିବାର ସୁଯୋଗ ପାଉନଥିଲେ, ଯେଉଁମାନେ ଲୋକ କଲ୍ୟାଣ କାମରେ ନିଜକୁ ଲଗେଇ ଦେବା ପାଇଁ ଭୟ କରୁଥିଲେ, ଏମାନେ ସମସ୍ତେ ଆନନ୍ଦରେ ମଗ୍ନ ହେଇଗଲେ। ଆଉ ଭାଗବତକୁ ଖୋଜିଲେ ଆପଣ ଜାଣିବେ, ବିପ୍ରେ ମଙ୍ଗଳ ବେଦନା ଦେ ଗୋବିନ୍ଦ, ଅନଳେ କ୍ଷେପନ୍ତି ସମିଧେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରେ ମଙ୍ଗଳ ବେଦନା ଦେ ଗୋବିନ୍ଦ, ଅନଳେ କ୍ଷେପନ୍ତି ସମିଧେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଆଉ ଯେଉଁମାନେ କଂସର ଅତ୍ୟାଚାରରେ କଂସକୁ ଡରି ଡରି କରିକିରି କିଛି ଶୁଭ କର୍ମ କରିପାରୁନଥିଲେ, ସେମାନେ ଭାବି ନେଇଗଲେ ଯେ ଏଭଳିଆ ଅପୂର୍ବ ସୁଯୋଗ ଆଉ ଆମ ଜୀବନରେ ଆସିବ ନାହିଁ। କଂସ, ଆମେ ତୋତେ କାହିଁକି ଡରିବୁ? ଆମକୁ ଉଦ୍ଧାର କରିବା ବାଲା, ସମସ୍ତ ବାଧାବିଘ୍ନରୁ ରକ୍ଷା କରିବା ପାଇଁ ଆମର ଆରାଧ୍ୟ ଦେବ ଭଗବାନ ନିଜେ ଆସିଛନ୍ତି। କଂସ, ତୁ ଯେତେ ଦଣ୍ଡ ଦେଲେ ମଧ୍ୟ ତୋର ଦଣ୍ଡକୁ ଆମର ଭ୍ରୂକ୍ଷେପ ନାହିଁ, ବରଂ ଆମେ ପ୍ରଭୁଙ୍କ ନାଁରେ ଆଜି ଆହୁତି ପ୍ରଦାନ କରିବୁ ଯଜ୍ଞକୁଣ୍ଡରେ ଏବଂ ଆନନ୍ଦର ସହିତ ଭଗବାନଙ୍କର ସ୍ତୁତିରେ ନିଜର ଜୀବନକୁ ଉତ୍ସର୍ଗ କରିବୁ। ଏଇଟା ଥିଲା ବ୍ରାହ୍ମଣମାନଙ୍କର ହୃଦୟର ଚିନ୍ତାଧାରା। ଆଉ ସେମାନେ ନିର୍ଭୟରେ ପ୍ରଭୁଙ୍କର ନାଁରେ ଆହୁତି ଦେବାର ଆରମ୍ଭ କରିଦେଲେ। ଆଉ ଧରିତ୍ରୀ ମା କଣ କହିଲା ଜାଣନ୍ତି? ଧରିତ୍ରୀ ମା ଯିଏ କାନ୍ଦି କାନ୍ଦିକିରି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ ମୁଁ କଂସର ଅତ୍ୟାଚାର ଆଉ ସହ୍ୟ କରିପାରିବିନି, ଦୟା ସିନ୍ଧୁ ଭଗବାନ ଶୀଘ୍ର ଆସି ମୋତେ ଉଦ୍ଧାର କରନ୍ତୁ ବୋଲି ଯିଏ ବ୍ୟାକୁଳ ହୃଦୟରେ ପ୍ରଭୁଙ୍କ ପାଖରେ ନିବେଦନ ଜଣାଉଥିଲା, ସେ ଧରିତ୍ରୀ ମା ଆନନ୍ଦରେ ଗଦଗଦ ହେଇଗଲା। ଆଉ କହୁଛି, ପ୍ରଭୁ ମୁଁ ଆପଣଙ୍କର ବାଟକୁ ଚାହିଁଥିଲି ଅନେକ ଦିନରୁ, ଆଉ ସେଇ ଶୁଭ ମୁହୂର୍ତ୍ତ ଆଜି ମୋ ଜୀବନରେ ପହଞ୍ଚି ଆସିଛି। ଆଉ ନିଶ୍ଚୟ ମୋର କୋଳରେ ଆପଣ ଖେଳିବେ, ମୋର ମାଟି ପବିତ୍ର ହେଇଯିବ ପ୍ରଭୁ, ମୋର ଜୀବନ ଧନ୍ୟ ହେଇଯିବ। ଆଉ ଏଭଳିଆ ଧରିତ୍ରୀ ମା ଆନନ୍ଦରେ ଉଲ୍ଲସିତ ହେଉଛି। କେବଳ ଧରିତ୍ରୀ ମା ଇଏ ତ ଜୀବନ୍ତ ଆମର ମା, ସମସ୍ତଙ୍କର ମା ସେ, ଆଉ ସିଏ ତ ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କର ଅନୁଭବ କରିବାର ସୁଯୋଗ ପାଉଛି। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଶୀଘ୍ର ଆସ ପ୍ରଭୁ, ମୁଁ ସ୍ୱାଗତ ଜଣାଉଛି। କହୁଛି, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ହେ କରୁଣାମୟ, ହେ ବିଶ୍ୱବିହାରୀ ଭଗବାନ, ଆପଣ ଶୀଘ୍ର ଆସି ଏଇ ଧରାଧାମକୁ ପବିତ୍ରମୟ କରନ୍ତୁ। ବୃକ୍ଷ ଡାଳରେ କୋକିଳମାନେ ଥାଇକିରି ସେମାନଙ୍କର ସୁଲଳିତ କଣ୍ଠରେ ସତେ ଯେପରିକି ଭଗବାନଙ୍କର ଗୁଣଗାନ କରୁଛନ୍ତି ଆଉ ସ୍ୱାଗତ ଜଣାଉଛନ୍ତି। ପଶୁ ପକ୍ଷୀମାନେ ମଧ୍ୟ ଆଗ ଆଗର ଦୁଇଟି ଗୋଡ଼କୁ ଠିଆ କରିଦେଇଛନ୍ତି ପଶୁମାନେ ଅହିଂସକ ଭାବରେ। ଆଉ ସତେ ଯେପରି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଭଗବାନ ବୋଧହୁଏ ଆମର ପଶୁ ଜୀବନ ମଧ୍ୟ ସାର୍ଥକ ହେଇଯିବ, ଧନ୍ୟ ହେଇଯିବ। ଏଇଟା ଭଗବାନଙ୍କୁ ନିବେଦନ କରୁଛନ୍ତି ସାତ୍ବିକ ପ୍ରାଣୀମାନେ, ଯେଉଁମାନେ କି ପଶୁପକ୍ଷୀ ଶରୀର ଧାରଣ କରିଥିଲେ। ଆଉ କୁହୁ କୁହୁ ନାଦରେ କୋକିଳ ମଧ୍ୟ ଆନନ୍ଦର ସହିତ ଗାନ କରୁଛି, ସତେ ଯେପରିକି ଭଗବାନଙ୍କୁ ଆହ୍ୱାନ କରୁଛି। ଆଉ ସମସ୍ତଙ୍କର ମନ ଉଲ୍ଲସିତ। ଆଉ ଏଇ ପବିତ୍ର ମୁହୂର୍ତ୍ତ ପହଞ୍ଚି ଆସିଛି। ଆଉ ଯେତେବେଳେ ଆକାଶରେ ମଧ୍ୟରାତ୍ରିରେ ଅଷ୍ଟମୀ ଚାନ୍ଦ ଉଦୟ ହେଇଛନ୍ତି, ଆକାଶରେ ଅଷ୍ଟମୀ ଚାନ୍ଦ ଉଦୟ ହେଉଛନ୍ତି, ଆଉ ଦେବକୀଙ୍କର ଉଦରରୁ ଶ୍ରୀକୃଷ୍ଣ ଚାନ୍ଦ ଉଦୟ ହେଉଛନ୍ତି। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ
କି ଜୟ।
ଆଉ ଭଗବାନ ଯେତେବେଳେ ଆବିର୍ଭାବ ହେଇଗଲେ, ସତେ ଯେପରି ସମଗ୍ର ଅନ୍ଧକାର କୋଠରୀ ବନ୍ଦୀଗୃହ ମଧ୍ୟ ଆଲୋକିତ ହେଇଗଲା। ଆଶ୍ଚର୍ଯ୍ୟଚକିତ ହେଇଗଲେ ବସୁଦେବ ଦେଖିକିରି। କିନ୍ତୁ ସେତେବେଳେ ଦେବକୀ ମା ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ଦେବକୀ ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ସାମ୍ନାରେ ଉପସ୍ଥିତ ଅଛନ୍ତି ଭଗବାନ ନାରାୟଣ। ଆପେ ଆପେ ବସୁଦେବଙ୍କର ହାତ ଯୋଡ଼ି ହେଇଗଲା ଆଉ ସେ ସ୍ତୁତି କରିବାର ଆରମ୍ଭ କଲେ। ତାଙ୍କର ସ୍ତୁତି ଏତେ ଆକର୍ଷଣୀୟ ଥିଲା। ଭଗବାନଙ୍କର ସ୍ତୁତି କରି ସାରିଲା ପରେ ବସୁଦେବ କହୁଛନ୍ତି, କାହିଁକି ବାତ୍ସଲ୍ୟ ସ୍ନେହରେ ପରିପୂର୍ଣ୍ଣ ଅଛି ନା ହୃଦୟ। ମା ଦେବକୀ ଏବଂ ପିତା ହେଉଛନ୍ତି ବସୁଦେବ, ତାହେଲେ ବାତ୍ସଲ୍ୟ ସ୍ନେହ ରହିବ କି ନାହିଁ? ପୁଅ ଝିଅର ପ୍ରତି ମୋର ମା ବାପାଙ୍କ ଭିତରେ ଯେତିକି ସ୍ନେହ ଅଛି, ଏଠାରେ ଉପସ୍ଥିତ ଥିବା ମା ବାପାଙ୍କ ହୃଦୟରେ ସେଇ ବାତ୍ସଲ୍ୟ ସ୍ନେହ ବସୁଦେବ ଏବଂ ଦେବକୀଙ୍କ ଭିତରେ ବି ତ ରହିବ ନା। ଯଦି ବି ସେମାନେ ବନ୍ଦୀ ଗୃହରେ ଅଛନ୍ତି, କିନ୍ତୁ ଭଗବାନଙ୍କର ସ୍ୱରୂପ ଦର୍ଶନ କରି ସାରିଲା ପରେ ବସୁଦେବ ବାତ୍ସଲ୍ୟ ସ୍ନେହରେ ପରିପୂର୍ଣ୍ଣ ହେଇକରି କହୁଛନ୍ତି, କଠୋର ତପସ୍ୟାର ପରିଣାମ ସ୍ୱରୂପ ପୁତ୍ର ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲୁ ପ୍ରଭୁ, ଆଉ ଆଜି ତ ଆପଣ ପିତା ରୂପରେ ଅଛନ୍ତି କହିଲେ। ଅଛନ୍ତି କି ନାଇଁ? ସେ ତ ଜଗତ ପିତା ରୂପରେ ଦେଖାଯାଉଥିଲେ ନା, ନାରାୟଣ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି। ତେଣୁକରି ବସୁଦେବ କହିଲେ, ଆପଣ ପୁତ୍ର ରୂପରେ ଦେଖାଯାଉନାହାନ୍ତି, କିନ୍ତୁ ପିତା ରୂପରେ ଅଛନ୍ତି। ତେଣୁକରି ହେ ବିଶ୍ୱ ପିତା, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ କଲେ ଆଉ ସ୍ତୁତି କଲେ। ଆଉ ସେତେବେଳେ ଭଗବାନ ଶ୍ରୀ ନାରାୟଣ କହିଲେ, ହେ ପିତା, ମୁଁ ଗୋଟିଏ ଉଦ୍ଦେଶ୍ୟ ନେଇ ଏଇ ରୂପ ଧାରଣ କରିଛି। କାହିଁକି ନା ମୁଁ ଯଦି ତୁମକୁ ମୋର ସନ୍ଦେଶ ଦେବି ନାହିଁ, ତାହେଲେ ତୁମ ତୁମର କର୍ତ୍ତବ୍ୟରେ ଅବହେଳା କରିବ। ସେଇଥିପାଇଁ ମୋତେ ଯେହେତୁ ପୁତ୍ର ରୂପରେ ତୁମେ ପାଇବା ପାଇଁ ସ୍ତୁତି ପ୍ରାର୍ଥନା କରିଥିଲ, ସାଧନାମୟ ଜୀବନ ଯାପନ କରିଥିଲ, କଠୋର ତପସ୍ୟା କରିଥିଲ, ମୁଁ ପୁତ୍ର ରୂପରେ ଆସୁଛି, ଆସିଛି ମଧ୍ୟ, କିନ୍ତୁ ପ୍ରଥମରୁ ପିତା ରୂପରେ ତୁମକୁ ଦେଖା ଦଉଛି କହିଲେ। ଆଉ କହିଲେ, ଧରିତ୍ରୀର ବ୍ୟାକୁଳତା, ଦେବତା ବ୍ରାହ୍ମଣ ମାନଙ୍କର ଦୁଃଖ, ସାଧୁ ସନ୍ଥ ମାନଙ୍କର ଅସୁବିଧା ଏବଂ ଧର୍ମର ଗ୍ଲାନିକୁ ଆଖି ଆଗରେ ରଖି ମୁଁ ଧରାଧାମକୁ ଆସିଛି ତୁମ ମାଧ୍ୟମରେ। ଆଉ କହିଲେ, ପ୍ରତିଜ୍ଞା କଲେ, କଣ କହିଲେ ଜାଣନ୍ତି? ଦେବଙ୍କ ହିତେ ମୁହିଁ ଜାତ ଗୋବିନ୍ଦ, ଅସୁର କରିବି ନିପାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବଙ୍କ ହିତେ ମୁହିଁ ଜାତ ଗୋବିନ୍ଦ, ଅସୁର କରିବି ନିପାତ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ବୋଲିଏ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଭଗବାନ କି ଆଉ ଯେତେବେଳେ ଏଇ କଥା ଭଗବାନ କହୁଛନ୍ତି, ଆମେ ରାମାୟଣ ପୃଷ୍ଠାକୁ ପ୍ରବେଶ କଲେ ମଧ୍ୟ ଜାଣିବା।
ଜୟ।
ଯେତେବେଳେ ଶ୍ରୀ ରଘୁନାଥ ଜଙ୍ଗଲରେ ପରିଭ୍ରମଣ କରୁଥିଲେ ଆଉ ଋଷିମାନଙ୍କର ଆଶ୍ରମକୁ ଯାଇକରି ସମସ୍ତଙ୍କୁ ସମ୍ମାନିତ କରୁଥିଲେ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ, ଆଉ ସେତେବେଳେ ଦେଖିଲେ ଯେ ଗୋଟିଏ ଧଳା ପାହାଡ଼ ଭଳିଆ କିଛି ଗଦା ହେଇଛି। ପଚାରିଲେ, ଜାଣିଥିଲେ ମଧ୍ୟ ପଚାରିଲେ, ଏଇଟା କଣ? ତପସ୍ୱୀ ଏବଂ ତପସ୍ୱିନୀ ମାନଙ୍କର ଆଖିରୁ ଦୁଃଖର ଅଶ୍ରୁ ଝରିଗଲା। କାନ୍ଦି କାନ୍ଦିକିରି କହିଲେ, ଏଇଟା ଅନ୍ୟ କିଛି ନୁହେଁ, ଏଇ ଜଙ୍ଗଲରେ ଥିବା ରାକ୍ଷସ ମାନେ ଆମର ପୁଅ ଝିଅ ମାନଙ୍କୁ ଖାଇଛନ୍ତି ଆଉ ଏସବୁ ହାଡ଼ ଗଦା ହେଇଛି। ରାମ କହିଲେ। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀରାମଙ୍କର ଚକ୍ଷୁ ଯୁଗଳରୁ ଦୁଃଖର ଅଶ୍ରୁ ଝରିଗଲା। ଆଉ ସେଇଠାରେ ପ୍ରତିଜ୍ଞା କଲେ ଭଗବାନ ରାମ, କହିଲେ, ଅସୁର ବିହୀନ କରିବି ଧରଣୀ, ଭୁଜ ଟେକି ପଣ କଲେ, ମୁନିମାନଙ୍କର ଆଶ୍ରମକୁ ଯାଇ ଅପୂର୍ବ ଆନନ୍ଦ ଦେଲେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କି।
ଜୟ।
ଆଉ ସ୍ୱୟଂ ଭଗବାନ ଯେତେବେଳେ କାନ୍ଦି ପକାଉଛନ୍ତି, କଣ ପ୍ରତିଜ୍ଞା କରିବେ କି?
ଭଗବାନ ହାତ ଟେକିକିରି ପ୍ରତିଜ୍ଞା କଲେ, ହେ ମୁନିମଣ୍ଡଳୀ, ହେ ମା ତପସ୍ୱିନୀ ମା ମାନେ, ଆଜି ମୁଁ ପ୍ରତିଜ୍ଞା କରୁଛି ଯେ ଏଇ ଧରିତ୍ରୀରୁ ରାକ୍ଷସ ମାନଙ୍କୁ ଧ୍ୱଂସ କରିବି। ପ୍ରତିଜ୍ଞା କଲେ। ଠିକ ସେଭଳି ଆଜି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନାରାୟଣ ରୂପରେ କହୁଛନ୍ତି, ଦେବତା ମାନଙ୍କର ହିତ ସାଧନ କରିବା ପାଇଁ ମୁଁ ଧରାଧାମରେ ଅବତୀର୍ଣ୍ଣ ହେଇଛି ଆଉ ରାକ୍ଷସୀ ଶକ୍ତିକୁ ମୂଳୋତ୍ପାଟନ କରିବି, ଯେଉଁମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, ଦୁଃଖ ଦେଉଛନ୍ତି, ଯନ୍ତ୍ରଣା ଦେଉଛନ୍ତି। ଆଉ କହିଲେ, ବର୍ତ୍ତମାନ କହିବା ପାଇଁ ମୋ ପାଖରେ ସମୟ ନାହିଁ, ଏବେ କହିତେ ନାହିଁ ବେଳ, ମୋତେ ଘେନିଣ ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ କହିତେ ନାହିଁ ବେଳ, ମୋତେ ଘେନିଣ ଶୀଘ୍ର ଚଳ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲେ ଶ୍ରୀ ଶ୍ରୀ ବାଳକୃଷ୍ଣ ଭଗବାନ କି ଆଉ ଯେତେବେଳେ ଆଦେଶ ପାଇଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ବସୁଦେବ କଣ କଲେ?
ଜୟ।
ପୁତ୍ରକୁ, ନବଜାତ ଶିଶୁ ପୁତ୍ରକୁ ହାତରେ ଧରିଲେ। ଭଗବାନ ଆଦେଶ ଦେଇ ସାରିଲା ପରେ କଣ ହେଲେ କି? ବାଳକୃଷ୍ଣ ରୂପରେ ସାମ୍ନାରେ ଉଦ୍ଭାସିତ ହେଇଗଲେ, ଆଉ ସେ ନାରାୟଣ ରୂପ ଅନ୍ତର୍ହିତ ହେଇଗଲେ। ଆଉ ଯେତେବେଳେ ନାରାୟଣ ରୂପ ଅନ୍ତର୍ହିତ ହେଇଗଲେ, ବାଳକୃଷ୍ଣ ଭଗବାନ ଯେତେବେଳେ ପାଖରେ ଅଛନ୍ତି, ଯଶୋଦା ଏ ମା ଦେବକୀଙ୍କ ପାଖରେ, ଭଗବାନଙ୍କୁ ହାତରେ ଧରିଲେ କିଏ? ବସୁଦେବ। ହାତରେ ଧରିଛନ୍ତି, କଣ ଆଦେଶ ଦେଇଛନ୍ତି କି? ନନ୍ଦର ଘରେ ମୋତେ ଥୋଇ କନ୍ୟା ଆଣିବ ପାଲଟାଇ। ହେ ପିତା, ମୋର ମା ଯଶୋଦା ଗୋପପୁରରେ ଅଛନ୍ତି, ମୋର ପିତା ନନ୍ଦରାଜା ରୂପରେ ଗୋପପୁରରେ ଅଛନ୍ତି, ତାଙ୍କ ପାଖରେ ମୋତେ ଥୋଇଦେବ, ଆଉ ସେମାନଙ୍କ ପାଖରୁ, ସେମାନଙ୍କ ଠାରୁ ଯେଉଁ ନବଜାତ ଶିଶୁ କନ୍ୟା ଜନ୍ମ ନେଇଛନ୍ତି ତାକୁ ତୁମେ ନେଇକରି ଫେରି ଆସିବ। ଏ ଆଦେଶ ଦେଇଛନ୍ତି ଭଗବାନ। ତେଣୁକରି ହାତରେ ଧରିଲେ ଆଉ ଚିନ୍ତା କରୁଛନ୍ତି କିଏ? ବସୁଦେବ। ଆଦେଶ ତ ଦେଲେ, କିନ୍ତୁ ନେବି କିପରି? ମୋର ତ ପାଦରେ ବନ୍ଧନ, ହାତରେ ବନ୍ଧନ, ମୁଁ ନେବି କିପରି? କିଏ କହୁଛନ୍ତି? ବସୁଦେବ ଚିନ୍ତନ କରୁଛନ୍ତି। ଆଉ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ହାତରେ ଧରିଦେଲେ, କଣ ହେଲା? ଆପେ ଆପେ ପାଦର ବନ୍ଧନ ଖୋଲିଗଲା, ହାତର ବନ୍ଧନ ମଧ୍ୟ ଖୋଲିଗଲା। ଫିଟିଲା ପାଦର ସାଙ୍କୋଳି, ବାଟ କଢ଼ାଇଲା ବିଜୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ ଖୋଲିଲା? ବନ୍ଧନ ଖୋଲିଗଲା। କାହାର ବନ୍ଧନ ଖୋଲିଲା? ପାଦର ବନ୍ଧନ ଖୋଲିଲା, ହାତର ବନ୍ଧନ ଖୋଲିଗଲା। ମୁଁ ତ ନିବେଦନ କରିବି ଉପସ୍ଥିତ ପ୍ରତ୍ୟେକ ମା ବାପାଙ୍କୁ, ଥରେ କେବଳ ହୃଦୟର ସ୍ନେହର ସହିତ ଭଗବାନଙ୍କୁ ହାତରେ ଧରି ଦିଅନ୍ତୁ, ଏଇ ମାୟା ବନ୍ଧନରୁ ଆପଣଙ୍କୁ ଉଦ୍ଧାର ମିଳିଯିବ। ବୋଲ ପ୍ରେମାନନ୍ଦେ
ହରି ହରି ବୋଲ।
ଆଉ ଯଦି ଭବବନ୍ଧନରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ତାହେଲେ ଏଇ ସଂସାରର ବନ୍ଧନ ବାନ୍ଧିକରି ରଖିପାରିବ ନାହିଁ ଯେଉଁଦିନ ଆପଣ ହାତରେ ଭଗବାନଙ୍କୁ ଧରିଦେବେ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଫିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଯେତେବେଳେ ହାତ ପାଦର ବନ୍ଧନ ଖୋଲିଗଲା, ଆଶ୍ଚର୍ଯ୍ୟଚକିତ ହେଇଗଲେ ବସୁଦେବ, କିନ୍ତୁ ଦେଖିଲେ ଯେ କବାଟ ପଡ଼ିଛି।
କବାଟ ପଡ଼ିଛି, ପାଖକୁ ନେଇଗଲେ ବାଳକୃଷ୍ଣ ଭଗବାନଙ୍କୁ। ଆଉ ଯେତେବେଳେ କବାଟ ପାଖକୁ ପହଞ୍ଚିଗଲେ, କବାଟ କଣ କଲା କି? କୋଳରେ ଦେଖି ନାରାୟଣ ଗୋବିନ୍ଦ, କବାଟ ଫିଟିଲା ତ କ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୋଳରେ ଦେଖି ନାରାୟଣ ଗୋବିନ୍ଦ, କବାଟ ଫିଟିଲା ତ କ୍ଷଣ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ବୋଲିଏ ପ୍ରେମାନନ୍ଦେ କବାର।
ହରି ବୋଲ।
ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି ବର୍ତ୍ତମାନ, କବାଟର ଆଖି ଅଛି ଜାଣିଛନ୍ତି କି? କିନ୍ତୁ ଭାଗବତ ପ୍ରମାଣିତ କରୁଛନ୍ତି, ଜୀବନ୍ତ ଶାସ୍ତ୍ର କଣ କହୁଛନ୍ତି? କାହାକୁ ଦେଖିଲା କବାଟ? କୋଳରେ ଭଗବାନଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରୁଛି କିଏ? କବାଟ କରୁଛି। କେଉଁ କବାଟ ବନ୍ଧୁଗଣ? ବାହାରର କବାଟ କି ବନ୍ଦୀଗୃହର କବାଟ କି? ଖୋଲି ଦିଅନ୍ତୁ ହୃଦୟର କବାଟକୁ। ଯେଉଁ କବାଟ ସବୁଦିନ ପାଇଁ ବନ୍ଦ କରି ରଖିଥାଏ ବନ୍ଧୁଗଣ, ସେଇ କବାଟକୁ ଥରେ ଖୋଲି ଦିଅନ୍ତୁ, ଖୋଲା ହୃଦୟ ହେଇଯାଆନ୍ତୁ। ଦେଖିବେ ଏଇ ହୃଦୟ ଭିତରେ ସ୍ୱୟଂ ଭଗବାନଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରିବାର ସୁଯୋଗ ପାଇଯିବ ଏଇ ଚକ୍ଷୁ ଯୁଗଳ। ଆଉ ସେତେବେଳେ କବାଟର ଆଖି ଧନ୍ୟ ହେଇଯିବ। ଆଉ କେଉଁ କବାଟ? ବନ୍ଦୀଗୃହର କବାଟ ବୋଲି ଭାବନ୍ତୁ ନାହିଁ। ଆପଣ କେଉଁମାନେ ନିଜ ନିଜର ହୃଦୟ କବାଟକୁ ବନ୍ଦ କରି ରଖିଛନ୍ତି ଥରେ ବିଚାର କରନ୍ତୁ। ହାତ ଯୋଡ଼ି ନିବେଦନ କରୁଛି। ଆଉ ଯେତେବେଳେ ଏଇ ହୃଦୟର କବାଟ ଖୋଲିଯିବ, କେତେବେଳେ ଖୋଲିବ? ନିଷ୍କପଟ ହୃଦୟ। ଆଉ ଭାଗବତ ଘୋଷଣା କରୁଛନ୍ତି ପରା, ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଆଉ ପ୍ରକୃତରେ ଯାହାର ହୃଦୟରେ ହିଂସା ଏବଂ କପଟ ଭଳିଆ ଦୁର୍ଗୁଣ ପୂରି ରହିଛି, ତାର ଆଖି ଦେଖିପାରିବ ପ୍ରଭୁଙ୍କୁ? କଂସ ହିଂସାରେ ପରିପୂର୍ଣ୍ଣ କଂସର ହୃଦୟ। ଆଉ କଂସ ଯେତେ ଚେଷ୍ଟା କଲେ ବି ଭଗବାନଙ୍କର ଦିବ୍ୟ ପ୍ରେମମୟ ସ୍ୱରୂପ ଦର୍ଶନ କରିପାରିବ ନାହିଁ। ଯଦି କରିବ, ବିକଟାଳ ରୂପ ଦେଖିବ, ମରିବା ପାଇଁ ଡରିବ କି ନାଇଁ? ସେ କଳା ଯାହା ଦେଖିଲେ ଡରୁଥିଲା ନା। ତେଣୁକରି ବେଦ ଘୋଷଣା କରୁଛନ୍ତି, ବେଦ ମୁକ୍ତ କଣ୍ଠରେ କହୁଛନ୍ତି, ମା ହିଂସା ସର୍ବଭୂତାନି। ହେ ମାନବ, ପ୍ରଭୁଙ୍କର କୃପା ପାଇବା ପାଇଁ ଯଦି ଚାହୁଁଛ, ତାହେଲେ କୌଣସି ପ୍ରାଣୀ ପ୍ରତି ହିଂସା ଆଚରଣ କର ନାହିଁ। ଆଉ ଆଜି କବାଟ କୃତାର୍ଥ ହେଇଗଲା। କହିଲା, ପ୍ରଭୁ, ଏ ଦୁନିଆରେ ମୁଁ ସମସ୍ତଙ୍କୁ ବନ୍ଦ କରି ରଖିପାରେ, କିନ୍ତୁ ତୁମକୁ ନୁହେଁ। କବାଟ କଣ କହିଲା? ଆମକୁ ଜୀବନ୍ତ ଉପଦେଶ ଦଉଛି କବାଟ। ଆଉ କହୁଛି, ଏଇ ଦୁନିଆର ହୁଏତ ଅନ୍ୟମାନଙ୍କୁ ମୁଁ କବାଟ ଭିତରେ ରଖିପାରେ ପ୍ରଭୁ, କିନ୍ତୁ ଆପଣଙ୍କୁ ରଖିପାରିବି ନାହିଁ। ଆଉ ଆପେ ଆପେ କବାଟ ଖୋଲିଗଲା। ଆଉ ଯେତେବେଳେ କବାଟ ଆପେ ଆପେ ଖୋଲିଗଲା, ବସୁଦେବ ଧୀରେ ଧୀରେ ଆଗକୁ ଆଗକୁ ବଢୁଛନ୍ତି। ଆଉ ଟିକିଏ ବିଚାର କଲେ କିଏ? ବସୁଦେବ। କବାଟ ତ ଖୋଲିଗଲା, ହାତ ପାଦର ବନ୍ଧନ ତ ଖୋଲିଗଲା, ତାହେଲେ ଯେଉଁମାନେ ଜଗୁଆଳି ଅଛନ୍ତି ସେମାନଙ୍କ ଠାରୁ ତ ରକ୍ଷା ପାଇବା ଏତେ ସହଜ ନୁହେଁ। ଆଉ ହୃଦୟ ଭିତରେ ଚିନ୍ତନ କରୁଛନ୍ତି, ସବୁ ବିପଦରୁ ରକ୍ଷା କରିବ କିଏ? ବିପଦର ବନ୍ଧୁ ଭଗବାନ, ଅନ୍ୟ କିଏ ରକ୍ଷା କରିପାରିବ କି? ତେଣୁକରି ଆଉ ଭିତରକୁ ଯାଉଛନ୍ତି। ଭିତରକୁ ଯେତେବେଳେ ବାହାରୁଛନ୍ତି, କବାଟ ଆଗକୁ ଯେତେବେଳେ ଚାଲିଗଲେ, ଦେଖିଲେ ଯେ ଜଗୁଆଳି ମାନେ ଜଗିଛନ୍ତି। ଆଉ କଣ ହେଲା ପରିଣାମ ଜାଣନ୍ତି? ଆଚ୍ଛା, ମୁଁ ତ ଆପଣମାନଙ୍କୁ ପଚାରିବି, ଆପଣ ଭଗବାନଙ୍କୁ ଜଗିଛନ୍ତି କି ଆମକୁ ଭଗବାନ ଜଗିଛନ୍ତି? ବିଚାର କରିଛନ୍ତି କେବେ? ହରିବୋଲ। ଥରେ ହୃଦୟ ସହିତ ବିଚାର କରି ନିଅନ୍ତୁ ହେ ମା ବାପା ଭାଇ ଭଉଣୀ ମାନେ, ଯେତେ ଦିନ ପର୍ଯ୍ୟନ୍ତ ଆମ ହୃଦୟ ଭିତରେ ବିଶ୍ୱାସ ନେଇଯିବା ଯେ ଅନ୍ୟ କେହି ଆମକୁ ଜଗି ନାହାନ୍ତି, ଆମେ କେବେ ଭଗବାନଙ୍କୁ ଜଗି ପାରିବା କି? ହୋ, ପ୍ରଭୁ ଆମକୁ ଜଗିଛନ୍ତି ନା? ଆଉ ପ୍ରଭୁ ଆମକୁ ଜଗିଛନ୍ତି, କିନ୍ତୁ କଂସ ଭଳିଆ ଦୁର୍ଦ୍ଦାନ୍ତ କଣ କରେ? ଭଗବାନଙ୍କୁ ଜଗେଇବା ପାଇଁ ପ୍ରହରୀ ମାନଙ୍କୁ କହେ, ଟିକେ ଅବହେଳା ଯଦି କରିବ ମୃତ୍ୟୁଦଣ୍ଡ ସୁନିଶ୍ଚିତ।
ଆଉ ଭଗବାନଙ୍କୁ କହେ, ମୁଁ ଦେଖିବି ସେ କିଏ ମୋତେ ମାରିବା ପାଇଁ ଆସୁଛି ବୋଲି, ଆଉ ମୁଁ ମରିବା ପାଇଁ ପ୍ରସ୍ତୁତ ବୋଲି ବିଚାର କରେ ନାହିଁ କଂସ, ମନେ ରଖନ୍ତୁ। କାହିଁକି ସିଏ ତ ମାରିବା ପାଇଁ ଅଛି ନା। ଆଉ ମନେ ରଖନ୍ତୁ ଆଉ ଗୋଟେ କଥା, ଏଇ କଂସ ଶବ୍ଦ କେଉଁଠାରୁ ଆସିଛି ଜାଣନ୍ତି? କସେଇ ଶବ୍ଦରୁ ହିଁ କଂସ ଆସିଛି। ଯେଉଁମାନେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ପ୍ରାଣୀମାନଙ୍କୁ ହତ୍ୟା କରିବାରେ ନିଜର ସବୁ ଶକ୍ତି ବିନିଯୋଗ କରିଦିଅନ୍ତି, ବର୍ତ୍ତମାନ ଯୁଗର ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ କଂସ। ତେଣୁକରି ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ଜଗୁଆଳି ମାନେ ଜଗିଛନ୍ତି, ଭଗବାନଙ୍କର କୃପାରୁ କଣ ହେଲା ଜାଣନ୍ତି? ଭୟରେ ତ ବସୁଦେବ ନେଉଛନ୍ତି ନିଜର ପ୍ରିୟ ପୁତ୍ରକୁ, ଆଉ ମୁଁ ନେଇପାରିବିନି ବୋଲି ଯେତେବେଳେ ନିଜକୁ ଦୁର୍ବଳ କରିଦିଅନ୍ତି, ସେତେବେଳେ ଭଗବାନ କହନ୍ତି, ହେ ପିତା, ତୁମେ କାହିଁକି ଦୁର୍ବଳ କରୁଛ ନିଜର ମନକୁ? ମୁଁ ଅଛି ନା ତୁମର ସୁରକ୍ଷାକର୍ତ୍ତା। ଆଉ ଯେତେବେଳେ ସେମାନେ ପ୍ରହରୀ ମାନେ ଜଗିଛନ୍ତି, କଣ ହେଲା ତାର ପରିଣାମ? ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ କଣ ହେଲା? ଭଗବାନଙ୍କର ଦିବ୍ୟ ଶକ୍ତି ଦ୍ୱାରା ଯେଉଁମାନେ ଜଗିଥିଲେ ପ୍ରହରୀ ମାନେ, ସେମାନେ ସମସ୍ତେ ଶୋଇପଡ଼ିଲେ। ସେମାନେ ସମସ୍ତେ ଶୋଇପଡ଼ିଲେ ଆଉ ଜଗି ପାରିଲେ ନାହିଁ। କିଭଳିଆ ଦିଶୁଥିଲେ ଜାଣନ୍ତି? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରରେ, କିନାର ଖାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୋ ଦିଅ ନୀଳ ଗିରିବାସୀଙ୍କି ରେ, ଗିରିବାସୀଙ୍କି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
କିଭଳିଆ ଜଗିଥିଲେ ଜାଣନ୍ତି? ଚିତ୍ର ପ୍ରତିମା ଭଳିଆ ଠେଙ୍ଗା ଗୋଟେ ଗୋଟେ ଧରିଛନ୍ ଆର୍ ସମସ୍ତେ ଜଗିଛନ୍। ସତା ଦେଖିଲା ବେଳକେ ପୁତଲା ବଗିତା ଝୁମୁରୁଛନ୍ ସମସ୍ତେ, ମାନେ ନିଦ୍ରାରେ ମୋହିତ ସକଳ ପରା ଭଗବାନ କହୁଛନ୍ତି। ଆଉ ଆଗକୁ ଯେତେବେଳେ ଚାଲିଗଲେ ବସୁଦେବ ଧୀରେ ଧୀରେ, ଆଗକୁ ଯେତେବେଳେ ଧୀରେ ଧୀରେ ବସୁଦେବ ଚାଲିଗଲେ, ଦେଖିଲେ ଯେ ବିଶ୍ରାମ ଦେବା ସମୟ ହେଲା କି? ହରି ବୋଲ ବୋଲ ପ୍ରେମାନନ୍ଦେ ଏକବାର
ହରି ବୋଲ।
ଆଉ ଯେତେବେଳେ ବସୁଦେବ ଆଗକୁ ନେଉଥିଲେ ନିଜର ଶିଶୁପୁତ୍ରକୁ, ସେତେବେଳେ ଅନନ୍ତ ଦୟାଳୁ ଭଗବାନ ନିଜ ହୃଦୟ ଭିତରେ, ବସୁଦେବଙ୍କ ହୃଦୟ ଭିତରେ ଥାଇକି ନିର୍ଦ୍ଦେଶ ଦେଉଛନ୍ତି। ଆଉ ଯେତେବେଳେ ଆଗକୁ ଚାଲିଗଲେ, ଦେଖିଲେ ଯେ ରାଜଦାଣ୍ଡରେ, ମଥୁରା ନଗରୀର ରାଜଦାଣ୍ଡରେ, ଆଉ ବୁଧ ମାସର ସମୟ ତ ଆପଣମାନେ ତ ଜାଣିଥିବେ ନା, ଭାଦ୍ରବ କୃଷ୍ଣ ପକ୍ଷ ଟିକେ ଟିକେ ଗରମ ହଉଥିସି ନାଇଁ? ଆଉ ଗରମ ହେଲା ବେଳକେ ଘର ଭିତରେ ଯଦି ବିଶ୍ରାମ କରି ନି ପାରିଲ ବୋଲେ ବାହାରେ ଟିକେ ଟିକେ ବିଶ୍ରାମ କରିଥିସନ୍, ଅନେକ ମା ବାପା କରିଥିସନ୍। ଭଗବାନ ବିଚାର କଲେ ବୋଧ ହୁଏ ଏମାନେ ଯଦି ବାହାରେ ସମସ୍ତେ ଥିବେ ମଥୁରା ରାଜଦାଣ୍ଡରେ, ତାହେଲେ ମୋର ବାପା ବସୁଦେବ ତ ମୋତେ ନିର୍ବିଘ୍ନରେ ନେଇପାରିବେନି, ଡରିବେ। ତେଣୁକରି କ'ଣ କଲେ ଜାଣନ୍ତି? ଟିକେ ଟିକେ ଛୁଆ ଛୁଆ ବୁନ୍ଦା ପଡୁଥିଲା, ବଢିଆ ଲାଗ୍ସି ନେ ଶୋଇବାର୍କେ। ଭଗବାନ ବୋଲେ, ହେ ମେଘ ମାନେ, ବୁନ୍ଦା ଟିକେ ବଢେଇ ଦିଅ ବୋଇଲେ। ନିଦ୍ରାରେ ମୋହିତ ସକଳ ଗୋବିନ୍ଦ କରନ୍ତି ମେଘମାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ।
ଆଉ ଯେତେବେଳେ ମେଘର ବର୍ଷା ଟିକେ ଟିକେ ବଢିଗଲା, ବାହାରେ ଯେଉଁ ମା ବାପା ମାନେ ବିଶ୍ରାମ କରିଥିଲେ, ସେଇ ମା ବାପା ମାନେ ନିଜ ନିଜର ଘର ଭିତରକୁ ଚାଲିଗଲେ। ମଥୁରା ରାଜଦାଣ୍ଡ ପୁରାପୁରି ଶୂନ୍ୟ ହେଇଗଲା। ବସୁଦେବଙ୍କୁ ନେବା ପାଇଁ ସୁବିଧା ହେଇଗଲା। ଆଉ ଧୀରେ ଧୀରେ ସେ ଯାଉଛନ୍ତି। କେଉଁଟାକୁ ଯାଉଛନ୍ତି? ଗୋପପୁର ଅଭିମୁଖେ ତାଙ୍କର ଯାତ୍ରା। ଆଉ ଯେତେବେଳେ ଗଲେ, ଧୀରେ ଧୀରେ ଯାଉଛନ୍ତି, କିନ୍ତୁ ମନରେ ଭୟ ଅଛି। କି କଣ ଭୟ ଅଛି? କାଳେ କିଏ ଅଟକେଇ ଦେବ, ମୁଁ ସଫଳତା ପାଇପାରିବି ନାହିଁ। କାହିଁକି ଆଗରୁ ନିବେଦନ କରିଛନ୍ତି ନା, ତୋତେ ହେ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଏଇ ଯେଉଁ ସ୍ତୁତି, ବସୁଦେବ ଏବଂ ଦେବକୀ ଏଇ କଥା କହିଛନ୍ତି, ତୋତେ ତୁ ନିଜେ ହିଁ ରକ୍ଷା କରିବୁ, ଆମର ସେଇ ସାମର୍ଥ୍ୟ ନାହିଁ। ଆଉ ନିଜେ ସମର୍ପଣ କରିଦେଇଛନ୍ତି ନା ସବୁ। ତେଣୁକରି ଯିବା ସମୟରେ ବସୁଦେବ ଚିନ୍ତା କରୁଛନ୍ତି, ଆଉ ସେ ଅଞ୍ଚଳର ଗୋଟିଏ ଡାକ ଶୁଭିଲା। କଣ ଡାକ ଜାଣନ୍ତି? ହୋସିଆର କହୁଛନ୍ତି। କିଏ? ଉଗ୍ରସେନ। ଉଗ୍ରସେନ ହୋସିଆର କହୁଛନ୍ତି। ପୁରୁଣା ଭାଗବତ, ପ୍ରାଚୀନ ଭାଗବତରେ ବହୁତ ସୁନ୍ଦର ବର୍ଣ୍ଣନା। ଆଉ ଯେତେବେଳେ ଉଗ୍ରସେନ ଆସିଗଲେ ସାମ୍ନାକୁ, ଦେଖିଲେ ଯେ ବସୁଦେବଙ୍କର କୋଳରେ ଗୋଟେ ନବଜାତ ଶିଶୁ ଅଛି। ଠକିକରି ନଉଛୁ ନା, ମୁଁ ଥିବା ପର୍ଯ୍ୟନ୍ତ ନେଇପାରିବୁ ନାହିଁ। ଆଉ ବସୁଦେବ ଭୟଭୀତ ହେଇଯାଇଛନ୍ତି ସେତେବେଳେ। କାହିଁକି? ସମସ୍ତଙ୍କ ଠାରୁ ସିନା ମତେ ରକ୍ଷା ମିଳିଗଲା, କିନ୍ତୁ ଉଗ୍ରସେନ ବାଟ ଛାଡ଼ିବ ନାହିଁ। ନିଜର ପ୍ରିୟ ପୁତ୍ରକୁ ନେଉଛନ୍ତି ସତ। ଆଉ ଦେବକୀଙ୍କ ପାଖରୁ ଯେତେବେଳେ ନଉଥିଲେ, ଦେବକୀ ମଧ୍ୟ ମନରେ ଦୁଃଖ ଅନୁଭବ କରୁଥିଲେ। କାହିଁକି? ବାତ୍ସଲ୍ୟ ସ୍ନେହରେ ପରିପୂର୍ଣ୍ଣ ଥିବା ଗୋଟିଏ ଗର୍ଭଧାରୀ ଜନନୀ ନିଜର ଶିଶୁକୁ ଛାଡ଼ିଦେବା ପାଇଁ କେତେବେଳେ ବି ଇଚ୍ଛା ପ୍ରକାଶ କରେ ନାହିଁ। କିନ୍ତୁ ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖି ନୁହେଁ, ବରଂ ଭଗବାନଙ୍କର ଆଦେଶକୁ ଆଖି ଆଗରେ ରଖି ତାଙ୍କୁ ଛାଡ଼ିବାକୁ ପଡୁଛି। ନତୁବା କୌଣସି ମା ବାପା, ଏଠାରେ ଉପସ୍ଥିତ ଥିବା କୌଣସି ମା ବାପା ନିଜର ନବଜାତ ଶିଶୁକୁ ଛାଡ଼ିବା ପାଇଁ ପ୍ରସ୍ତୁତ କି ନାଇଁ? କେହି ଛାଡ଼ନ୍ତି ନାହିଁ। ଆଉ ଯେତେବେଳେ ବସୁଦେବଙ୍କ ସାମ୍ନାରେ ଉଗ୍ରସେନ ପହଞ୍ଚିଗଲେ ଆଉ କହିଲେ ଛାଡ଼ିଦିଅ ବାଟ ବୋଲି, କିନ୍ତୁ ଯେତେବେଳେ ଦେଖୁଛନ୍ତି ଉଗ୍ରସେନଙ୍କୁ କହୁଛନ୍ତି କିଏ? ଭଗବାନ ଶ୍ୟାମସୁନ୍ଦର କହୁଛନ୍ତି, ବାଳକୃଷ୍ଣ ଭଗବାନ କହୁଛନ୍ତି। ମଥାରେ ହାତରେ ଧରିଛନ୍ତି ଭଗବାନଙ୍କୁ ଏବଂ କହୁଛନ୍ତି କିଏ ଜାଣନ୍ତି? ସେ ବାଳକୃଷ୍ଣ ଭଗବାନ କହୁଛନ୍ତି, ହେ ଉଗ୍ରସେନ, ତୁମେ କଣ ଜାଣିନାହ ମୁଁ କିଏ ଯେ? ଉଗ୍ରସେନକୁ କହୁଛନ୍ତି କିଏ? ସେ ମିଚ ମହାପ୍ରଭୁ। ହଁ, ଜନ୍ମ ହେଲାଟା ବୋଲେ ମିଚ ମହାପ୍ରଭୁ ନା ବୋଲମା ଆମର ଭାଷା ଥି, ଆମର ଗଲିଆ ଗାଁଥି ଅଛୁନି ଆମେ ସମସ୍ତେ। ଏଡ଼କି ମହାପ୍ରଭୁ, ଏଡ଼କି ମହାପ୍ରଭୁ କହୁଛନ୍, ହେ ଉଗ୍ରସେନ, ତୁ କି ନ ଜାଣୁ ଉଗ୍ରସେନ ଗୋବିନ୍ଦ, ମୁଝେ ଅନାଦି ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ କି ନ ଜାଣୁ ଉଗ୍ରସେନ ଗୋବିନ୍ଦ, ମୁଝେ ଅନାଦି ଭଗବାନ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଲେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆଉ ଯେତେବେଳେ ଭଗବାନ ନିଜେ କହୁଛନ୍ତି ଉଗ୍ରସେନଙ୍କୁ, ଉଗ୍ରସେନ କହିଲେ, ଯେତେବେଳେ ଜାଣିଗଲେ ମୁଇଁ ସ୍ୱୟଂ ଭଗବାନ ବୋଲି ଯେତେବେଳେ କହୁଛନ୍ତି ଉଗ୍ରସେନ ସାମ୍ନାରେ, ସେତେବେଳେ ଆଉ ଉଗ୍ରସେନଙ୍କର କିଛି କହିଲା ନାହିଁ। ତାହା ମଧ୍ୟ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ, ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଉଗ୍ରସେନକୁ କୃପା କରିଛନ୍ତି କିଏ? ଭଗବାନ। ଆଉ ଉଗ୍ରସେନ କହିଲେ, ଭଗବାନ ମୁଁ କୃତାର୍ଥ ହେଇଗଲି, ଆପଣ ଅଛନ୍ତି ବୋଲି ଜାଣିଗଲି, ଆପଣଙ୍କର ଦର୍ଶନର ମୋତେ ସୁଯୋଗ ମିଳିଗଲା। ହେଲେ ଗୋଟିଏ କଥା ପ୍ରଭୁ, ଆପଣଙ୍କର ଦର୍ଶନ ତ ଅମୋଘ ଅଟେ। କାହିଁକି ଆପଣ ଦେଖିବେ ରାମଚରିତ ମାନସରେ କୁହାଯାଇଛି, ମମ ଦର୍ଶନ ଫଳ ପରମାନୁପା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୀବ ପାବ ନିଜ ସହଜ ସରୋପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଦର୍ଶନ ଫଳ ପରମାନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୀବ ପାବ ନିଜ ସହଜ ସରୋପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଶ୍ରୀ ରାଘବେନ୍ଦ୍ର ଭଗବାନ କି ଜୟ। ଆଉ ଭଗବାନଙ୍କର ଦର୍ଶନ କରିସାରିଲା ପରେ ଲାଭ ମିଳିବ କି ନାହିଁ? ଭଗବାନ ନିଜେ କହିଲେ, ହେ ଉଗ୍ରସେନ, ଆଜିଠାରୁ ମଥୁରା ନଗରୀର ରାଜା ରୂପରେ ମୁଁ ତୁମକୁ ଶାଢ଼ୀ ପ୍ରଦାନ କରୁଛି କହିଲେ ଆଉ ଆଶୀର୍ବାଦ ପ୍ରଦାନ କଲେ। କଥା ପ୍ରସଙ୍ଗ ବହୁତ ଲମ୍ବା। ହରି କଥାରେ ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଅଛନ୍ତି। ଆଉ ମୁଁ ଏତିକି ନିବେଦନ କରିବି, ଭଗବାନ ଶ୍ରୀକୃଷ୍ଣଙ୍କୁ ବାଳକୃଷ୍ଣଙ୍କୁ ବସୁଦେବ ଧରିକରି ଯାଉଥାନ୍ତୁ। ଆଉ ମୁଁ ତ ନିବେଦନ କରିବି, ଆପଣମାନେ ବର୍ତ୍ତମାନ ଯେଉଁ ମୋର ମା ବାପା ରୂପରେ ଅଛନ୍ତି, ଏତିକି ବେଳେ ତ ଆପଣମାନେ ବି ଧରିଥିଲେ ତ କି ଛାଡ଼ି ଦେଇଛନ୍? ହଁ, ନିବେଦନ କରୁଛି, ଛାଡ଼ନ୍ତୁ ନାହିଁ। କୌଣସି ମା ବାପା ଭାଇ ଭଉଣୀ ନିଜର ହୃଦୟର ସ୍ନେହୀ ବାଳକୃଷ୍ଣଙ୍କୁ ପରିତ୍ୟାଗ କରନ୍ତୁ ନାହିଁ, ହାତରେ ଧରିଥାନ୍ତୁ। ବସୁଦେବ ଯେଭଳିଆ ଧରିଛନ୍ତି, ଉଗ୍ରସେନ କୃତାର୍ଥ ହେଇଗଲେ, ଚରଣରେ ପ୍ରଣାମ କଲେ ଏବଂ ତାଙ୍କର ଜୀବନ ଧନ୍ୟ ହେଇଗଲା। ଆଉ ବସୁଦେବ ନିଜର ପ୍ରିୟ ପୁତ୍ରକୁ ନେଇକରି ଆଗକୁ ଯାଉଛନ୍ତି। ଆଉ ଏତିକି ମୁଁ ଆପଣମାନଙ୍କୁ ଆଜି ନିବେଦନ କରିବି, ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ, ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ଯାହା କିଛି ବି ଭଗବାନଙ୍କର ଦିବ୍ୟ କଥା ଆପଣମାନଙ୍କୁ ଏଇ ଅଧମ କହିଲା, ବିଚାର କରି ନିଅନ୍ତୁ ଯେ ପ୍ରକୃତରେ ଏଇଥିରେ ମୋର କିଛି ବାହାଦୁରୀ ନାହିଁ। ମୋ ହୃଦୟ ଭିତରେ ଥାଇ ସ୍ୱୟଂ ପରମାତ୍ମା ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ଯେନ୍ଟା ଗ୍ରହଣ କରବାର ଭଳିଆଟା ଅଛି, ସେଟାକେ ତ ନିଜେ ନିଜେ ଯତ୍ନ କରିକି ରଖିନେବେ। କୃଷ୍ଣଙ୍କୁ ଯେନ୍ତା ହାତେ ଧରିଛନ୍, ଆର୍ ଯେନ୍ଟା ଯଦି ଗ୍ରହଣ ନାଇଁ କଲାଟା ଭଳିଆ ଆପଣମାନଙ୍କୁ କହିଛେଁ ବୋଇଲେ ମୋରଟା ମତେ ଫିରେଇ ଦେବେ ଯେ କାଲକେ ଦୁସରା ଗାଁକେ ଗଲେ ଫେରେଇ ଦେମି। ଆର୍ ସମସ୍ତଙ୍କର କଲ୍ୟାଣ ହଉ। ତାପରେ ଗୋଟିଏ ଭଜନ ଶୁଣିବା, ଭଜନ ଶୁଣି ସାରିଲା ପରେ ଶାନ୍ତି ପାଠ କରିବା ଆଉ ହରି କଥାକୁ ବିଶ୍ରାମ ଦେବା। ଠିକ ଅଛି, ଠିକ ଅଛି।
ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। କୋଟି ଜନ୍ମ ତପ କରି ଏ ସଂସାରେ, କୋଟି ଜନ୍ମ ତପ କରି ଏ ସଂସାରେ ପାଇଛୁ ମାନବ ଶରୀର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। କୋଟି ଜନ୍ମ ତପ କରି ଏ ସଂସାରେ, କୋଟି ଜନ୍ମ ତପ କରି ଏ ସଂସାରେ ପାଇଛୁ ମାନବ ଶରୀର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ଆହାର ବିହାର ଭୟ ଶୟନ, ପଶୁଠାରେ ମଧ୍ୟ ଅଛି ଏହି ଗୁଣ। ଆହାର ବିହାର ଭୟ ଶୟନ, ପଶୁଠାରେ ମଧ୍ୟ ଅଛି ଏହି ଗୁଣ। ନିୟତି ବିଧାନେ ପଶୁଙ୍କ ଗମନ, ନିୟତି ବିଧାନେ ପଶୁ।
ଗମନ ତୁ କିଆ ଧରୁ ନିମ୍ନ ସ୍ତରର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ତୋର ଏ ଶରୀର ଚାଷ ଜମି ପରି, ପାପ ପୁଣ୍ୟ ବୀଜ ଉଚ୍ଚ ହରି। ତୋର ଏ ଶରୀର ଚାଷ ଜମି ପରି, ପାପ ପୁଣ୍ୟ ବୀଜ ଉଚ୍ଚ ହରି। ଯେ ବୀଜ ବୁଣିବୁ ସେ ଫଳ କାଟିବୁ, ଯେ ବୀଜ ବୁଣିବୁ ସେ ଫଳ କାଟିବୁ, ବିଧାନ ଏହା ନିୟତିର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ଆସୁରିକ ଗୁଣ ଛାଡ଼ି ଦେଇ ମନ, ମହାମନ୍ତ୍ର ସଦା କରରେ ଜପନ। ଆସୁରିକ ଗୁଣ ଛାଡ଼ି ଦେଇ ମନ, ମହାମନ୍ତ୍ର ସଦା କରରେ ଜପନ। ନଷ୍ଟ ହେବ ତୋର ବିଷବୃକ୍ଷ ଚେର, ନଷ୍ଟ ହେବ ତୋର ବିଷବୃକ୍ଷ ଚେର, ପାଇବୁ ସଦା ସୁବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। କୋଟି ଜନ୍ମ ତପ କରିଏ ସଂସାରେ, କୋଟି ଜନ୍ମ ତପ କରିଏ ସଂସାରେ, ପାଇଛୁ ମାନବ ଶରୀର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର। ମନରେ ସ୍ଥିର ଚିତ୍ତେ କର ବିଚାର, ତୁ କର ବିଚାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ପ୍ରେମ ସେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ରାଧେ।
Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Radhe. प्रेम से। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Radhe. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
बोलो वृंदावन बिहारी लाल की श्री कृष्ण भगवान की सियावर रामचंद्र की जगन्नाथ स्वामी की बोलो प्रेम से।
जय। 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 ରାଧେ ରାଧେ।